ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ତଦୀୟ ଅହେତୁକୀ କୃପା ପ୍ରାର୍ଥନା କରୁଛି। ତଦନନ୍ତର ସମସ୍ତ ଗୁରୁବର୍ଗ ଏବଂ ଗୁରୁ ପରମ୍ପରାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ସମସ୍ତଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଛି। ତଦନନ୍ତର ଉପସ୍ଥିତ ପ୍ରପୂଜ୍ୟ ଚରଣ ତ୍ରିଜନୀ ପାଦଗଣ, ପୂଜନୀୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମାତୃବୃନ୍ଦ, ସୁଧୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ଯଥାଯୋଗ୍ୟ ଅଭିବାଦନ ଜଣାଉଛି। ଅଥ ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 29 ଶ୍ଲୋକ। ଦୁର୍ଲଭୋ ମାନୁଷୋ ଦେହୋ ଦେହିନାଂ କ୍ଷଣଭଙ୍ଗୁରଃ ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠପ୍ରିୟଦର୍ଶନମ୍। ଗତକାଲି ନିମି ମହାରାଜ କହୁଛନ୍ତି ନାରଦ ନିକଟରେ, ଇଏ ନବଯୋଗେନ୍ଦ୍ର ନିକଟରେ, ଦେହିନାମ ଅର୍ଥାତ୍ ଦେହଧାରୀ ଜୀବମାନଙ୍କର କ୍ଷଣଭଙ୍ଗ ମାନୁଷ ଦେହ ଦୁର୍ଲଭ। ଏଇ ଯେଉଁ କ୍ଷଣଭଙ୍ଗୁର ମାନୁଷ ଦେହ ଦୁର୍ଲଭ। ଏଇ ମନୁଷ୍ୟ ଦୁର୍ଲଭ କାହିଁକି ନା 84 ଲକ୍ଷ ପ୍ରକାର ଶରୀର ଧାରଣ କରି ଦୁଃଖ ଭୋଗିଲା ପରେ ଶେଷରେ ମନୁଷ୍ୟ ଶରୀର ମିଳୁଛି। ଆଉ 84 ଲକ୍ଷ ପରେ ମନୁଷ୍ୟ ଶରୀର ଲାଭ କଲା ପରେ ଯିଏ ଭଗବାନଙ୍କର ଭଜନ କଲା ସେ ଉଦ୍ଧାର ହେଇଗଲା। ଯିଏ ଭଗବାନଙ୍କ ଭଜନ ନ କରି ଏଇ ମନୁଷ୍ୟ ଶରୀରକୁ ବେକାର କରିଦେଲା, ତାହେଲେ ତାକୁ ଆଉଥରେ 84 ଲକ୍ଷ ଜନ୍ମରେ ଗ୍ରହଣ କରିବାକୁ ପଡ଼ିବ, ତାପରେ ଆଉଥରେ ଥରେ ଦିଆହେବ। ସେ 84 ଲକ୍ଷ ପ୍ରାୟ କ'ଣ? ଜଳଜା ନବଲକ୍ଷାଣି ସ୍ଥାବରା ଲକ୍ଷ ବିଂଶତି କୃମୟ ରୁଦ୍ର ସଂଖ୍ୟକା ପକ୍ଷିଣାମ ଦଶ ଲକ୍ଷକಂ 30 ଲକ୍ଷାଣି ପଶବ ଚତୁର୍ଲକ୍ଷାଣି ମାନବା। ଅର୍ଥାତ୍ ଜଳଜା ନବଲକ୍ଷାଣି। ଆମେମାନେ ଏଇ ମନୁଷ୍ୟ ଶରୀର ଲାଭ କରିବା ପୂର୍ବରୁ ଜଳଜନ୍ତୁ ଭାବରେ ପାଣି ଭିତରେ ରହି ରହି ଆମର 9 ଲକ୍ଷ ପ୍ରକାର ଜନ୍ମ ଚାଲିଯାଇଛି। ଆମର ସମସ୍ତ ଅନୁଭବ ଅଛି, ମନ ନାହିଁ। ଅନୁଭବ ହେଇଛି କିନ୍ତୁ ମନ ନାହିଁ, ଯେହେତୁ ଆମର ସ୍ମରଣ ଶକ୍ତି କମ୍। ପୂର୍ବଜନ୍ମ 9 ଲକ୍ଷ ପ୍ରକାର ପୂର୍ବଜନ୍ମ କଥା କ'ଣ? ଆଜି ସାରାଦିନ ସକାଳୁ ଉଠିଲାଠୁ ରାତି ଭିତରେ କ'ଣ ମନେ ପଡ଼ୁନି? ଶୋଇବାକୁ ଗଲାବେଳୁ ଦିନ ଯାକ କ'ଣ କଲେ ମନେ ପଡ଼ୁନି ଗୋଟେ ଦିନର। ଆଉ 9 ଲକ୍ଷ ଜନ୍ମର ମନ କ'ଣ ପଡ଼ିବ? ତେଣୁ ଆମର ମନ ନାହିଁ, ଗୋଟେ ଦିନ ମନେ ରହୁନି, ଦିନ ଯାକ ସବୁ କ'ଣ କରାହେଲା ଆଉ। ତେଣୁ ମନ ନାହିଁ କିନ୍ତୁ ସବୁ ଅନୁଭବ ହେଇଛି। ମାନେ ମନୁଷ୍ୟ ଶରୀର ଧାରଣ କରିବା ପୂର୍ବରୁ ଆମେମାନେ ପାଣି ଭିତରେ ରହି ରହି 9 ଲକ୍ଷ ପ୍ରକାର ଜନ୍ମ ଚାଲିଯାଇଛି ପାଣି ଭିତରେ ରହିକି। ତାପରେ ଆଉଥରେ ପ୍ରମୋସନ୍ ହେଲା, ଜଳଜା ନବଲକ୍ଷଣୀ ସ୍ଥାବରା ଲକ୍ଷ ବିଂଶତି। ତାପରେ ସ୍ଥାବର ଅର୍ଥାତ୍ ସ୍ଥିୟତେ ଇତି ସ୍ଥାବର। ସ୍ଥାବର କ'ଣ ନା ଯେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ, ସେ ହେଲା ସ୍ଥାବର। ଅର୍ଥାତ୍ ଇଚ୍ଛା କଲେ ହେଲେ ଯାଇପାରିବନି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବନି, ଇଚ୍ଛା କଲେ ହେଲେ ଯାଇପାରିବନି। ଅର୍ଥାତ୍ ଯେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନାଗମନ କରିପାରେ ନାହିଁ, ତାକୁ କୁହାଯାଏ ସ୍ଥାବର। ଅର୍ଥାତ୍ ବୃକ୍ଷ, ଲତା, ପାହାଡ଼, ପର୍ବତ ଆଦି ଏମାନେ କୁଆଡ଼େ ଯାଇପାରିବେନି, ସେ ଗୋଟେ ଜାଗାରେ ଫିକ୍ସ ରହିଲା। ସେ କେତେ ବଡ଼ ହେଇପାରେ, ଗୋଟେ ଲତା ପୁରା ପୁରୀକି ବ୍ୟାପିପାରେ, ଗୋଟେ ଲତା ବଢ଼ି ବଢ଼ି ପୁରା ପୁରୀ ବ୍ୟାପିଯିବ, କିନ୍ତୁ ମୂଳଟା ଫିକ୍ସ, ମୂଳ ଘୁଞ୍ଚିବାର ନାହିଁ କୁଆଡ଼େ। ତେଣୁ ସେ କୁଆଡ଼େ ଯାଇଛି ବୋଲି କହିହେବନି। ସେ କେତେ ଦୂର ଲମ୍ବିଲେ କ'ଣ ଡାଳଟା ଶାଖାଟା, କିନ୍ତୁ ମୂଳଟା ଫିକ୍ସ ରହିଛି, ତେଣୁ ସେ କୁଆଡ଼େ ଯାଇନି କୁଆଡ଼େ। ତେଣୁକରି ତାଙ୍କୁ କୁହାଯାଏ ସ୍ଥାବର। ତେଣୁ ବୃକ୍ଷ, ଲତା, ପାହାଡ଼, ପର୍ବତ ଏଗୁଡ଼ିକ ସବୁ ସ୍ଥାବର ଜୀବ। ତେଣୁ ଏଇଭଳି ଭାବେ ଆମେମାନେ ମଧ୍ୟ ବୃକ୍ଷ, ଲତା, ପାହାଡ଼, ପର୍ବତ ହେଇକିରି ସ୍ଥାବରା ଲକ୍ଷ ବିଂଶତି, 20 ଲକ୍ଷ ପ୍ରକାର ଜନ୍ମ ଆମମାନଙ୍କ ଅତିବାହିତ ହେଇଯାଇଛି। ସମସ୍ତେ ଆମେ ହେଇଛେ ବୃକ୍ଷଲତା, ମନ ନାହିଁ ସିନା। 20 ଲକ୍ଷ ପ୍ରକାର ଜଳଜା ନବଲକ୍ଷଣୀ ସ୍ଥାବରା ଲକ୍ଷ ବିଂଶତି କୃମୟ ରୁଦ୍ର ସଂଖ୍ୟକା।
କୃମି ଅର୍ଥାତ୍ ସରୀସୃପ ଜାତୀୟ ସାପ ଆଦି, ସାପ କୃମି ଜାତୀୟ ସରୀସୃପ ଜାତୀୟ ପ୍ରାଣୀ ଯେତେ ଅଛି ଆମର ଭିତରେ, ଦଶି ପୋକ, ଜିଆ, ବିଭିନ୍ନ ପ୍ରକାର ଯେଉଁ ସରୀସୃପ ଜାତୀୟ ପ୍ରାଣୀ, ଏଗୁଡ଼ିକ 11 ଲକ୍ଷ ପ୍ରକାର ଅଛନ୍ତି। ଆଁ ରେପ୍ଟାଇଲ୍ ସରୀସୃପ ମାନେ ରେପ୍ଟାଇଲ୍। ତେଣୁ ସରୀସୃପ ଜାତୀୟ ପ୍ରାଣୀ ହେଇକିରି ଆମ ଶରୀର 9 ଲକ୍ଷ ପ୍ରକାର ଚାଲିଗଲା। ପକ୍ଷୀଣାମ 10 ଲକ୍ଷ, ତାପରେ ପ୍ରମୋସନ୍ ହେଇଗଲା ଉଡ଼ି ଯା ଗଲା ଭଳିଆ ପକ୍ଷୀ ଜୀବନ ଜନ୍ମ ଆମର 10 ଲକ୍ଷ ପ୍ରକାର ଗଲା। ତାପରେ 30 ଲକ୍ଷାଣି ପଶବ, ତାପରେ ପକ୍ଷୀ ପରେ ପଶୁ, ପଶୁ ଭାବରେ ଆମର ଜୀବନ ଗଲା 30 ଲକ୍ଷ ପ୍ରକାର। କେତେ ହେଲା ଟୋଟାଲ? ଟୋଟାଲ କେତେ ହେଲା? 80 ହେଲା, 80 ଲକ୍ଷ ପ୍ରାୟ ହେଲା। ତାପରେ ଚତୁର୍ଲକ୍ଷାଣି ମାନବ, 4 ଲକ୍ଷ ପ୍ରକାର ମନୁଷ୍ୟ, 4 ଲକ୍ଷ ପ୍ରକାର ମନୁଷ୍ୟ ଅଛନ୍ତି। ସେ 4 ଲକ୍ଷ ପ୍ରକାର ଯେଉଁ ଶେଷ ମନୁଷ୍ୟ ହେଲା ଅତି ଉତ୍ତମ, ଯିଏକି ଭଗବାନଙ୍କର ଭଜନ କରିବା ପାଇଁ ଯୋଗ୍ୟ। ଏଭଳି ବହୁତ ମନୁଷ୍ୟ ଅଛି, ନାମ ମାତ୍ର ମନୁଷ୍ୟ, କିନ୍ତୁ କର୍ମ କେବଳ ପଶୁ ଭଳି। ଖାଲି ଶରୀରଟା ମନୁଷ୍ୟ ଭଳି ଆକାର, କିନ୍ତୁ କାମ ଗୁଡ଼ିକ ସବୁ ପଶୁ ଭଳିଆ। ବଣ ମଣିଷ, ବଣରେ ଯେଉଁ ମନୁଷ୍ୟ ମରୁଛନ୍ତି, ବଣ ମଣିଷ, ସିମ୍ପାଞ୍ଜି, ଏଗୁଡ଼ିକ ସବୁ କ'ଣ ନାମ ମାତ୍ର ମନୁଷ୍ୟ, କିନ୍ତୁ କାମ ଗୁଡ଼ିକ ଖାଲି ପଶୁ ଭଳିଆ, ଜଙ୍ଗଲରେ ରହିକିରି ପଶୁ ଭଳିଆ କାମ କରୁଛନ୍ତି। ତେଣୁ ଏମାନେ ଭଗବାନ ଭଜନର ଯୋଗ୍ୟ ନୁହନ୍ତି। ତେଣୁ ଭଗବାନଙ୍କର ଭଜନର ଯୋଗ୍ୟ ଯିଏକି ଭଗବାନ କିଏ, ଭଗବାନଙ୍କର ନାମ ରୂପ ଗୁଣଲୀଳା କ'ଣ, ସାଧୁ କ'ଣ, ମନୁଷ୍ୟ କ'ଣ, ଏ ବିଷୟରେ ଜାଣିପାରିବ। ମୁଁ କାହିଁକି ଏ ଜଗତକୁ ଆସିଲି, ମୋର କର୍ତ୍ତବ୍ୟ କ'ଣ, ମୁଁ ଆର ପୂର୍ବରୁ କ'ଣ ଥିଲି, ମୁଁ କ'ଣ ପାଇଁ ଆସିଲି, ମୋର ଲକ୍ଷ୍ୟ କ'ଣ, ମଲା ପରେ କୁଆଡ଼େ ଯିବି, ଏଇ ବିଷୟରେ ଜାଣିବା ପାଇଁ ଯାହାର ଜିଜ୍ଞାସା ହେବ, ଜିଜ୍ଞାସା ହେଲା ପରେ ପଚାରିକି ବୁଝିପାରିବ, ବୁଝିଲା ପରେ ଭଜନ କରିବାର ଇଚ୍ଛା କରିବ। ଏଇଭଳି ବୁଦ୍ଧି ମେଧା ସମ୍ପନ୍ନ ମନୁଷ୍ୟ ହେଲା ଶେଷ, 84 ଲକ୍ଷ ପରେ ମିଳିବ। ତେଣୁ 84 ଲକ୍ଷ ପରେ ଶେଷରେ ଯେତେବେଳେ ଦିଆହେବ, ସେଇ ମନୁଷ୍ୟ ଯେତେବେଳେ ଭଗବାନଙ୍କ ଭଜନ କରିବ ଉଦ୍ଧାର ହେଇଯିବ, ଆଉ ଏ ସଂସାରକୁ ଆସିବନି। ଯଦି ମନୁଷ୍ୟ ଶରୀର ଲାଭ କରି ମଧ୍ୟ ଆଉଥରେ ପଶୁପତ ଜୀବନଯାପନ କଲା, ଆହାର ନିଦ୍ରା ଭୟ ମୈଥୁନରେ ଆଉ କିଛି ଭଗବାନ ଭଜନ କଲାନି, ଆଉଥରେ ପୁନରପି ଜନନ ପୁନରପି, ଆଉଥରେ 84 ଲକ୍ଷ ପରା ଗୁନିବ, ତାପରେ ଥରେ ଦିଆହେବ ସୁଯୋଗ। ଏଭଳି ଚାଲିଥିବ ତାର, ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଭଜନ କରିନି ତାର ଉଦ୍ଧାର ନାହିଁ। ଚାଲିଥିବ ଗୋଟେ ପରେ ଗୋଟେ ଘୁରୁଥିବ ଖାଲି। ଭଗବାନଙ୍କର ଭକ୍ତି କରି ଭଜନ କରି ଉଦ୍ଧାର ହେଲା ପର୍ଯ୍ୟନ୍ତ ଆଉ କୌଣସି ଉପାୟ ନାହିଁ। କେବଳ ଗୋଟେ ଉପାୟ ଅଛି, ଭକ୍ତି ପଥ ଅବଲମ୍ବନ କଲେ ସେ ଉଦ୍ଧାର ହେବ, ନହେଲେ ଆଉ କୌଣସି ଉପାୟ ନାହିଁ। ଆଉ ଯିଏ ଭକ୍ତି ପଥକୁ ଅବଲମ୍ବନ କଲା ନାହିଁ ତାର ଜନ୍ମମୃତ୍ୟୁ ଚକ୍ର ପୁରା କଣ୍ଟିନ୍ୟୁ ଚାଲିବ। ତେଣୁକରି ଯେହେତୁ 84 ଲକ୍ଷ ପ୍ରକାର ଶରୀରରେ ଭ୍ରମଣ କରି ଦୁଃଖ କଷ୍ଟ ଭୋଗ କରିବା ପରେ ଭଗବାନ ଥରେ ଉତ୍ତମ ମନୁଷ୍ୟ ଜନ୍ମ ଦିଅନ୍ତି, ଯେଉଁ ମନୁଷ୍ୟ କି ଭଗବାନଙ୍କର ଭଜନ କରିପାରିବ ଏବଂ ଭଗବାନଙ୍କୁ ପାଇପାରିବ। ଆଉ ଏଇଭଳି ଉତ୍ତମ ମନୁଷ୍ୟ 84 ଲକ୍ଷ ପ୍ରକାର ପରେ ଥରେ ପାଇଲା ପରେ ଯିଏ ଏଭଳି ଦେବଦୁର୍ଲଭ ମନୁଷ୍ୟର ଦୁରୁପଯୋଗ କରି ପତିତ ହେଇଗଲା, ତାର ଆଉ ଉଦ୍ଧାର ନାହିଁ, ସେ ଆଉଥରେ ଘୁରିବ, ଆଉଥରେ ଥରେ ସୁଯୋଗ ଦିଆହେବ। ଏଇଭଳି ଭାବରେ ଚାଲିଛି ସଂସାର ଚକ୍ର। ତେଣୁକରି ଶାସ୍ତ୍ରରେ କହୁଛନ୍ତି ନିମି ମହାରାଜ, ଦେହିନାମ କ୍ଷଣଭଙ୍ଗୁର ମାନୁଷ ଦେହ ଦୁର୍ଲଭ। ଏଇ ଦେହୀମାନଙ୍କର କ୍ଷଣଭଙ୍ଗୁର ମନୁଷ୍ୟ ଶରୀର ହେଲା ଅତ୍ୟନ୍ତ ଦୁର୍ଲଭ। ଅତ୍ରପି ମନୁଷ୍ୟ ଶରୀର ତ ଦୁର୍ଲଭ, ଏଇ ମନୁଷ୍ୟ ଶରୀର ମଧ୍ୟରେ ଆହୁରି ବୈକୁଣ୍ଠ ପ୍ରିୟ ଦର୍ଶନମ, ବୈକୁଣ୍ଠ ପ୍ରିୟ ଜେସାମ, ବୈକୁଣ୍ଠ ପ୍ରିୟ ଜେସାମ ବୈକୁଣ୍ଠସ୍ୟ ବା ପ୍ରିୟ ତେଷାମ ଦର୍ଶନମ ଦୁର୍ଲଭ ମନ୍ୟେ। ମନୁଷ୍ୟ ଶରୀର ହେଲା ଦୁର୍ଲଭ, ଏ ମନୁଷ୍ୟ ଶରୀର ଅପେକ୍ଷା ଆହୁରି ଦୁର୍ଲଭ କ'ଣ? ବୈକୁଣ୍ଠ ପ୍ରିୟ ଦର୍ଶନ। ବୈକୁଣ୍ଠ ହେଲେ ଭଗବାନ, ତାଙ୍କର ପ୍ରିୟ ହେଲେ ଭକ୍ତ। ତେଣୁ ସାଧୁମାନଙ୍କର, ବୈଷ୍ଣବମାନଙ୍କର, ମହାତ୍ମାମାନଙ୍କର ଦର୍ଶନ ମନୁଷ୍ୟ ଶରୀର ଅପେକ୍ଷା ଆହୁରି ଦୁର୍ଲଭ। ତେଣୁ ସାଧୁମାନଙ୍କ ଦର୍ଶନ ଅତ୍ୟନ୍ତ ଦୁର୍ଲଭ, ମନୁଷ୍ୟ ଶରୀର ତ ଦୁର୍ଲଭ, ତଦପେକ୍ଷା ଆହୁରି ଦୁର୍ଲଭ ହେଲା ବୈକୁଣ୍ଠ ପ୍ରିୟ, ଭଗବାନଙ୍କର ପ୍ରିୟ ହେଲେ ସାଧୁମାନେ, ବୈଷ୍ଣବମାନେ, ତାଙ୍କର ଦର୍ଶନ ଆହୁରି ଦୁର୍ଲଭ। ଜୀବମାନଙ୍କ ପକ୍ଷରେ ପରମ ପୁରୁଷାର୍ଥ ସାଧକ ଏହି କ୍ଷଣଭଙ୍ଗୁର ମାନବ ଦେହ ଦୁର୍ଲଭ, ତନ୍ମଧ୍ୟରେ ଭଗବତ ପ୍ରିୟ ଲୋକମାନଙ୍କର ସମାଗମ ଅତିଶୟ ଦୁର୍ଲଭ ବୋଲି ମନେ କରେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ଅତ ଅସ୍ୟ ମୟା ସ୍ୱଭାଗ୍ୟମେବ ପ୍ରତ୍ୟକ୍ଷୀକୃତମ୍ ଇତ୍ୟାହ ଦୁର୍ଲଭ ମୋକ୍ଷ ସାଧନତ୍ୱାତ୍। ବର୍ତ୍ତମାନ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ନିମି ମହାରାଜ ନିଜର ସୌଭାଗ୍ୟର ବହୁମାନ କରି କହୁଛନ୍ତି, ମୋର ଅତ୍ୟନ୍ତ ସୌଭାଗ୍ୟ, ତେଣୁକରି ଆପଣମାନଙ୍କ ଭଳି ମହାତ୍ମାମାନଙ୍କର ଦର୍ଶନ ହେଇଛି। ନହେଲେ ଆପଣମାନଙ୍କ ଭଳି ମହାତ୍ମାମାନଙ୍କର ଦର୍ଶନ ମନୁଷ୍ୟ ଜନ୍ମ ଅପେକ୍ଷା ଆହୁରି ଦୁର୍ଲଭ। ତତ୍ର ଅପୀତି ବୈକୁଣ୍ଠ ପ୍ରିୟାଣାಂ ମୋକ୍ଷାଦପି ଅଧିକସ୍ୟ ଭକ୍ତିଯୋଗସ୍ୟ ପ୍ରଦାୟକତ୍ୱାତ୍। ଅର୍ଥାତ୍ ବୈକୁଣ୍ଠ ପ୍ରିୟ ହେଲେ ଭଗବାନଙ୍କର ପ୍ରିୟ ବୈଷ୍ଣବମାନେ, ସାଧୁମାନେ, ଏମାନେ ମନୁଷ୍ୟ ଜନ୍ମ ଅପେକ୍ଷା ଆହୁରି ତାଙ୍କର ଦର୍ଶନ ଦୁର୍ଲଭ। କାହିଁକି ନା ଏମାନେ ମୋକ୍ଷଦ ଅପି ଅଧିକ, ଅର୍ଥାତ୍ ମୋକ୍ଷ ଠାରୁ ମଧ୍ୟ ମାନେ ଅଧିକ କ'ଣ ନା ଭକ୍ତି ପ୍ରଦାନ କରିପାରିବେ। ମୋକ୍ଷ ଅପେକ୍ଷା ଯେଉଁ ଅଧିକ ଭକ୍ତି, ଏଇ ଭକ୍ତି କେବଳ ବୈଷ୍ଣବମାନେ, ସାଧୁମାନେ ପ୍ରଦାନ କରିପାରିବେ। ତେଣୁକରି ମନୁଷ୍ୟ ଜନ୍ମ ଅପେକ୍ଷା ଏମାନଙ୍କର ଦର୍ଶନ ଆହୁରି ଦୁର୍ଲଭ।
Maharaj, so this means that with the human body, one can achieve liberation with his own effort, but bhakti only when association is there it is possible.
ବିବୃତି, ପ୍ରଭୁପାଦଙ୍କର ବିବୃତିରେ କହୁଛନ୍ତି, ଦେହଧାରୀ ଜୀବାତ୍ମା ସୌଭାଗ୍ୟକ୍ରମେ ହିଁ ମାନବ ଦେହ ଲାଭ କରନ୍ତି। ଯେହେତୁ ସେଇ ମାନବ ଦେହ ଧାରଣ କରିବା ହିଁ ତାହାର ହରିକଥା ଶ୍ରବଣର ସୌଭାଗ୍ୟ ଉଦିତ ହୁଏ। ମାନବ ଶରୀର ଲାଭ ନ କଲେ ଭଗବତ ପ୍ରେରିତ ହରିଜନଙ୍କର ନିକଟରୁ ଅନ୍ୟ କୌଣସି ଯୋନି, ଅର୍ଥାତ୍ ମାନବ ଶରୀର ଲାଭ ନ କଲେ ଭଗବତ ପ୍ରେରିତ ହରିଜନଙ୍କର ନିକଟରୁ ଅନ୍ୟ କୌଣସି ଯୋନି ଲବ୍ଧ ଶରୀରଧାରୀ ହରିକଥା ଶ୍ରବଣ କରି ଲାଭବାନ ହୋଇପାରନ୍ତି ନାହିଁ। ଏଥିପାଇଁ ନର ଶରୀର ଲାଭ ଅତୀବ ଭାଗ୍ୟର କଥା। ନୃଦେହମାଦ୍ୟಂ ସୁଲଭಂ ସୁଦୁର୍ଲଭಂ ପ୍ଲବಂ ସୁକଳ୍ପಂ ଗୁରୁକର୍ଣ୍ଣଧାରಂ ମୟାନୁକୂଳେନ ନଭସ୍ୱତେରିତಂ ପୁମାନ୍ ଭବାବ୍ଧେ ନ ତରେଶ ଆତ୍ମା। ପ୍ରଭୁପାଦ ବିବୃତିରେ ଏଇ ପଞ୍ଚମ ସ୍କନ୍ଧର ଶ୍ଲୋକଟି ଉଦ୍ଧାର କରି କହିଛନ୍ତି ଯେ ମନୁଷ୍ୟ ଶରୀର ଦୁର୍ଲଭତା କିଭଳି। ଭଗବାନଙ୍କର ନିତ୍ୟ ସେବକମାନଙ୍କର ଦୟା ପରବଶ, ଭଗବାନଙ୍କର ନିତ୍ୟ ସେବକମାନେ ଦୟା ପରବଶ ହୋଇ ପ୍ରପଞ୍ଚରେ ବୈଷ୍ଣବ ମୂର୍ତ୍ତି ଅବତରଣ କରାଇ କର୍ମଫଳ ବାଧ୍ୟ ଜୀବମାନଙ୍କୁ ଏବଂ ନିର୍ବେଦ ବ୍ରହ୍ମାନୁସନ୍ଧିତ୍ସୁମାନଙ୍କୁ ନିଜ ନିଜ ଦୁର୍ଦ୍ଦଶାରୁ ଉଦ୍ଧାର କରନ୍ତି। ସେଥିପାଇଁ ଦିବ୍ୟ ସୁରୀ ବୈଷ୍ଣବମାନଙ୍କର ସାକ୍ଷାତକାର ଅତୀବ ଦୁର୍ଲଭ ଏବଂ ବିଶେଷ ପ୍ରୟୋଜନୀୟ। ଅତ ଆତ୍ୟନ୍ତିକଂ କ୍ଷେମಂ ପୃଚ୍ଛାମୋ ଭବତୋऽନଘା ସଂସାରେऽସ୍ମିନ୍ କ୍ଷଣାର୍ଧେପି ସତ୍ସଙ୍ଗ ସେବଧି ନୃଣାମ୍। ହେ ଅନଘାଃ, ଅର୍ଥାତ୍ ହେ ନିରବଦ୍ୟାଃ, ଅର୍ଥାତ୍ ହେ ନିଷ୍ପାପ। ନିମି ମହାରାଜ କହୁଛନ୍ତି, ହେ ନବଯୋଗେନ୍ଦ୍ର, ଆପଣମାନେ ହେଲେ ନିଷ୍ପାପ, ପାପ ଶୂନ୍ୟ। ଅତଃ ଏହି କାରଣରୁ ଭବ ଦର୍ଶନସ୍ୟ ଦୁର୍ଲଭତ୍ୱାତ୍, ଆପଣମାନଙ୍କର ଦର୍ଶନ ଦୁର୍ଲଭ, ତେଣୁକରି ଭବତଃ ଅର୍ଥାତ୍ ଆପଣମାନଙ୍କୁ ଆତ୍ୟନ୍ତିକମ୍ ମାନେ ନିରତିଶୟ, ଅତ୍ୟନ୍ତ କ୍ଷେମ ମଙ୍ଗଳ କ'ଣ ମୁଁ ପୃଚ୍ଛାମ ମାନେ ପଚାରୁଛି। ତେଣୁ ଆପଣମାନଙ୍କ ନିକଟରେ ମୁଁ ପଚାରୁଛି କ'ଣ କଲେ ମୋର ଆତ୍ୟନ୍ତିକ ମଙ୍ଗଳ ହେବ। ଆତ୍ୟନ୍ତିକ ମଙ୍ଗଳ ମାନେ ଜୀବର ଚରମ ପରମ ମଙ୍ଗଳ, ଯେଉଁ ମଙ୍ଗଳରୁ ଆଉ ଶ୍ରେଷ୍ଠ ମଙ୍ଗଳ ନାହିଁ। ଏ ଜଗତରେ ବିଭିନ୍ନ ପ୍ରକାର ମଙ୍ଗଳ, କ'ଣ ଗୋଟେ ଏଇ କର୍ମ କଲେ ଏଇ ଫଳ ହେବ, ଏଇ କର୍ମ କଲେ ଏଇ ଫଳ, ମଙ୍ଗଳ ହେବାର କଥା କହିଛି, କିନ୍ତୁ ଏଗୁଡ଼ିକ ଆତ୍ୟନ୍ତିକ ମଙ୍ଗଳ ନୁହେଁ। ଆତ୍ୟନ୍ତିକ ମଙ୍ଗଳ ହେଲା ଯେଉଁ ମଙ୍ଗଳଠାରୁ ଆଉ ମଙ୍ଗଳ ନାହିଁ, ଶେଷ ମଙ୍ଗଳ। କ'ଣ କଲେ ଜୀବର ଆତ୍ୟନ୍ତିକ ମଙ୍ଗଳ ଲାଭ ହେବ ପୃଚ୍ଛାମ, ମୁଁ ପଚାରୁଛି ଆପଣମାନଙ୍କୁ। ଅସ୍ମିନ୍ ସଂସାରେ, ଏହି ସଂସାରରେ କ୍ଷଣାର୍ଧ ଅର୍ଥାତ୍ ଅଧେ କ୍ଷଣ ମଧ୍ୟ ଅପି ସତ୍ସଙ୍ଗ, ଅର୍ଥାତ୍ ଯଦି କୌଣସି ଜୀବ ଏହି ସଂସାରରେ ଅର୍ଦ୍ଧକ୍ଷଣ ମଧ୍ୟ ଭଗବାନଙ୍କର ଭକ୍ତମାନଙ୍କର ସଙ୍ଗ ବା ସତ୍ସଙ୍ଗ ଲାଭ କଲା, ନୃଣାମ ସେବଧି ନିଧି ଲାଭେ ଯଥାନନ୍ଦ ଭବତି ତଥା ପରମାନନ୍ଦ ପ୍ରଦ। ଅର୍ଥାତ୍ ଯେଭଳି ସେବଧି ନୃଣା ମାନେ ଯେଭଳି ମନୁଷ୍ୟ ନିଧି ମାନେ ସମ୍ପତ୍ତି, ଟଙ୍କା ପଇସା, ହୀରା ଲୀଳା ମୋତି ମାଣିକ୍ୟ ପାଇଲେ ଯେଭଳି ପରମାନନ୍ଦ ଲାଭ ହୁଏ ତାର, ସେଇଭଳି ଭଗବାନଙ୍କର ଭକ୍ତମାନଙ୍କର ସଙ୍ଗ ପାଇଲେ ମଧ୍ୟ ସେଇଭଳି ଆନନ୍ଦପ୍ରଦ। କାହିଁକି ନା ସେମାନଙ୍କ ଦ୍ୱାରା ଭଗବାନଙ୍କର ଭକ୍ତି ଲାଭ ହେବ। ହେ ମହାପୁରୁଷମାନେ, ସେଥିପାଇଁ ଆଜି ଭାଗ୍ୟକ୍ରମେ ଆପଣମାନଙ୍କର ଦୁର୍ଲଭ ଦର୍ଶନ ଲାଭ କରି ଆପଣଙ୍କର ନିକଟରୁ ମଙ୍ଗଳ ବିଷୟକ ପ୍ରଶ୍ନ କରୁଛି।
ଏହି ସଂସାରରେ ଯଦି କ୍ଷଣାର୍ଦ୍ଧ କାଳ ମଧ୍ୟ ସତ୍ସଙ୍ଗ ଲାଭ କରାଯାଏ, ତାହେଲେ ପରମ ନିଧି ଲାଭ ସ୍ୱରୂପ ଆନନ୍ଦଜନକ ହୋଇଥାଏ। ବିଶ୍ୱନାଥ ଚକ୍ର ଟୀକାରେ କହୁଛନ୍ତି, ଅତଃ ଆତ୍ୟନ୍ତିକମ୍ ଇତି ଅୟಂ ଭାବ। ଅର୍ଥାତ୍ ଏଇ ଅତଃ ଏହି କାରଣରୁ ଆତ୍ୟନ୍ତିକମ୍ ଇତି ଅୟಂ ଭାବ। ଆତ୍ୟନ୍ତିକ କ'ଣ ଏଇ ଭାବ କଥା କହୁଛନ୍ତି କ'ଣ ନା ଅତିଥିଷୁ ଆୟାତେଷୁ କୁଶଳ ପ୍ରଶ୍ନ ଆବଶ୍ୟକ, ସ ଚ ତାବତ୍ ସ୍ୱାତ୍ମରାମେଷୁ ସାକ୍ଷାତ କୁଳସ୍ୱରୂପେଷୁ ଅନୁଚିତଃ। କହୁଛନ୍ତି ଅତିଥିଷୁ ଆୟାତେଷୁ, ଅର୍ଥାତ୍ ଅତିଥିମାନେ ଆସିଲେ କୁଶଳ ପ୍ରଶ୍ନ ଆବଶ୍ୟକ। ଯଦି ଅତିଥିମାନେ କିଏ ଆସିଲେ ତାଙ୍କୁ କୁଶଳ ପ୍ରଶ୍ନ ପଚାରିବା ଉଚିତ। ଇଆଡ଼େ ସିଆଡ଼େ ବାଜେ ପ୍ରଶ୍ନ ପଚାରି ସମୟ ନଷ୍ଟ ନ କରି କୌଣସି ଘରକୁ ଯଦି ସାଧୁ ସନ୍ଥ ବା କୌଣସି ଅତିଥି ମହାତ୍ମା ଆସିଲେ ତାହେଲେ ସେମାନଙ୍କର ଯେଉଁ କୃପାର ସଦୁପଯୋଗ କରିବା କଥା। ଅର୍ଥାତ୍ ସେମାନେ ଆସିଲା ପରେ ବାଜେ ସାଂସାରିକ କଥା ଆଲୋଚନା କରି ଟାଇମ୍ ବର୍ବାଦ କଲା ହେଲା ମୂର୍ଖତାର ପରିଚୟ। ତେଣୁ ସେମାନଙ୍କୁ ପାଇଲା ପରେ ସବୁଠାରେ କ'ଣ କରିବାକୁ ପଡ଼ିବ? କୁଶଳ ପ୍ରଶ୍ନ ପଚାରିବାକୁ ପଡ଼ିବ। ଯାହା କଲେ ଆମମାନଙ୍କର ମଙ୍ଗଳ ହେବ, କଲ୍ୟାଣ ହେବ, ସେଇ ପ୍ରଶ୍ନ। ଆଉ ବାଜେ କଥା ସାଂସାରିକ ପ୍ରଶ୍ନ କରିକିରି ବେକାର କରି ଟାଇମ୍ ଯାକ ମନୁଷ୍ୟ ନଷ୍ଟ ହେଇଯିବ। ତେଣୁ ସଚ ତାବତ ସ୍ୱାତ୍ମାରାମେଷୁ ସାକ୍ଷାତ କୁଶଳ ସ୍ୱରୂପେଷୁ ଅନୁଚିତ। ଆଉ ସଚ ତାବତ ସ୍ୱାତ୍ମାରାମେଷୁ ସାକ୍ଷାତ କୁଶଳ ସ୍ୱରୂପେଷୁ ଅନୁଚିତ। ଅର୍ଥାତ୍ ଆପଣମାନେ ତ ସାକ୍ଷାତ କୁଶଳ ସ୍ୱରୂପ। ନବଯୋଗେନ୍ଦ୍ରଙ୍କୁ ନିମି ମହାରାଜ କହୁଛନ୍ତି ଆପଣମାନେ ସାକ୍ଷାତ ମଙ୍ଗଳ, ନିଜେ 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 ମଙ୍ଗଳ, ଆପଣମାନଙ୍କ ପରମ ମଙ୍ଗଳ ଅଛି। ତେଣୁ ଆପଣଙ୍କୁ ଆଉ କୁଶଳ କଥା ପଚାରିବା କଥା ନୁହେଁ। ତଥାପି ମୁଁ ପଚାରୁଛି ମାନେ ମୋର ବା ମୋ ଭଳି ଅନ୍ୟ ଜୀବମାନଙ୍କ କିଭଳି କଲ୍ୟାଣ ହେବ ସେଥିପାଇଁ ପଚାରୁଛି। ଆପଣଙ୍କର କଲ୍ୟାଣ କଥା ପଚାରିବା କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣମାନେ ତ ସବୁବେଳେ କୁଶଳରେ ଅଛନ୍ତି। ସ୍ୱସ୍ୟାପି ବ୍ୟବହାରିକ କୁଶଳ ପ୍ରଶ୍ନ ଭବତ୍ସୁ ବ୍ୟର୍ଥ। ଆଉ ଆପଣମାନଙ୍କ ନିକଟରେ ଆପଣଙ୍କର ବ୍ୟବହାରିକ କୁଶଳ ପ୍ରଶ୍ନ ମଧ୍ୟ ବ୍ୟର୍ଥ, କାହିଁକିନା ଆପଣମାନଙ୍କର ଅମଙ୍ଗଳର ପ୍ରଶ୍ନ ଉଠୁନି। ଯେହେତୁ ଆପଣ ସବୁବେଳେ ଭଗବତ ଚିନ୍ତାରେ ତଲ୍ଲୀନ, ତେଣୁ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ। ତେଣୁ ଆପଣଙ୍କର ମଙ୍ଗଳ କ'ଣ କୁଶଳ କ'ଣ ପଚାରିବା ହିଁ ବ୍ୟର୍ଥ। ଅତଃ ଆତ୍ୟନ୍ତିକ ପାରମାର୍ଥିକମେବ, ଏଣୁକରି ଆତ୍ୟନ୍ତିକ କଲ୍ୟାଣପ୍ରଦ ପାରମାର୍ଥିକ ପ୍ରଶ୍ନ ହିଁ ମୁଁ ପଚାରୁଛି। ଆପଣ କେମିତି ଅଛନ୍ତି, ଆପଣ କ'ଣ କୁଆଡ଼େ ଯାଇଥିଲେ, ଏସବୁ ପଚାରିକି ମୋର ଆପଣମାନଙ୍କ ସମୟ ବର୍ବାଦ କରିବା ପାଇଁ, ନଷ୍ଟ କରିବା ମୁଁ ଚାହୁଁନି। ଯେହେତୁ ଆପଣମାନେ ସବୁ ସମୟ ପାଇଁ କୁଶଳରେ ଅଛନ୍ତି, ତେଣୁ ଆପଣ କିଭଳି ଅଛନ୍ତି କୁଶଳ ଅଛି ମୁଁ ନ ପଚାରିକିରି କ'ଣ କଲେ ଆତ୍ୟନ୍ତିକ ମଙ୍ଗଳ ହେବ ସେଇ କଥା କୁହନ୍ତୁ। ହେ ଅନଘା, ଅର୍ଥାତ୍ ହେ ନିଷ୍ପାପ, ନ ବିଦ୍ୟନ୍ତେ ଅଘାନି ଯତ ଇତି ଅନଘ। ଯାହାଙ୍କ ନିକଟରେ କୌଣସି ପାପ ନାହିଁ ସିଏ ହେଲେ ନିଷ୍ପାପ, ଅନଘ। ଯତ ଇତି ଦର୍ଶନ ଦାନ ମାତ୍ରେଣ ଏବ ମଦ ଅଘାନି ଦୂରୀକୃତାନି ଏବ। ଆପଣମାନେ କାହିଁକି ଅନଘ ନା ଆପଣମାନଙ୍କର କୌଣସି ପାପ ନାହିଁ, ଆଉ ଆପଣମାନେ ତ ନିଷ୍ପାପ, ଆଉ ଆପଣଙ୍କର ଦର୍ଶନରେ ମୋର ପାପ ମଧ୍ୟ ନଷ୍ଟ ହେଇଗଲା। ଯେ ଭବନ୍ତଃ ଦର୍ଶନ ମାତ୍ରେଣ ଏବ ମତ ଅଘାନି ଦୂରୀକୃତବାନ ହେବ, ମୋର ଅଘ ଗୁଡ଼ିକ ନଷ୍ଟ କରିଦେଲେ ଆପଣ। କିନ୍ତୁ ଅଭୀଷ୍ଟ ଲାଭ ଅସ୍ମଦ ଅପେକ୍ଷିତ ବର୍ତ୍ତତେ ଇତି ଅତଃ ପୃଚ୍ଛାମି। କିନ୍ତୁ ଅଭୀଷ୍ଟ ଲାଭ ଅସ୍ମଦ ଅପେକ୍ଷିତ ବର୍ତ୍ତତେ ଇତି ପୃଚ୍ଛାମି। କିନ୍ତୁ ଅଭୀଷ୍ଟ ଲାଭ ଅପେକ୍ଷା ଅଛି, ତେଣୁକରି ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି। ନନୁ ମାନେ ବିତର୍କରେ ବିଳମ୍ବ୍ୟ ଅର୍ଥାତ୍ ବିଳମ୍ବ କରି ପୃଚ୍ଛତାಂ ପଚାରୁଥିବା ଅତ୍ର ଅତି ଶୀଘ୍ରಂ କିମର୍ଥମିତି ଅତ ଆହ। ଅର୍ଥାତ୍ ଆପଣ ବିଳମ୍ବ ନ କରିକିରି ଅତି ଶୀଘ୍ର ପଚାରିବାର କାରଣ କ'ଣ? ସେତେବେଳେ କହୁଛନ୍ତି ଅତ କ୍ଷଣାର୍ଧ ଅପି କ୍ଷଣାର୍ଧ କାଳ ପରିମିତ ଅପି ସେବଧି ନିଧି ରତ ଆକସ୍ମିକಂ ନିଧିಂ ପ୍ରାପ୍ୟ ସ୍ୱାଭୀପ୍ସିତ ପ୍ରାର୍ଥନେ କ ଖଳୁ ସ୍ୱତ୍କଣ୍ଠ ବିଳମ୍ବ ଇତି ଭାବ। ଅର୍ଥାତ୍ କହୁଛନ୍ତି ଏତେ ବ୍ୟଗ୍ର ହେଇକିରି ସାଙ୍ଗେ ସାଙ୍ଗେ ପଚାରିବାର କାରଣ କ'ଣ ନା କହୁଛନ୍ତି ଯେଭଳି କ୍ଷଣାର୍ଧ କାଳ ପରିମିତ ମଧ୍ୟ ସେବଧି ନିଧିରତ ଆକସ୍ମିକ ନିଧି ପ୍ରାପ୍ୟ। ଯଦି କୌଣସି ବ୍ୟକ୍ତି ହଠାତ୍ ଯଦି ହୀରା ଲୀଳା ମୋତି ମାଣିକ ସୁନା ଆଦି ପାଇଯିବ, ତାର ଆଉ ଆନନ୍ଦ ସୀମା ରହିବ କି? ସେଇଭଳି ସେ କହୁଛନ୍ତି ନା ସ୍ୱାଭୀପ୍ସିତ ପ୍ରାର୍ଥନେ କ ଖଳୁ ସୋତ୍କଣ୍ଠ ବିଳମ୍ବ। ତେଣୁ ଯେଭଳି ହୀରା ଲୀଳା ମୋତି ମାଣିକ୍ୟ ବା ସୁନା ଆଦି କୌଣସି ବ୍ୟକ୍ତି ପାଇଲା ସଙ୍ଗେ ସଙ୍ଗେ ତାର ଆନନ୍ଦର ଆଉ ସୀମା ରହିବନି, ସେଇଭଳି ହୀରା ଲୀଳା ମୋତି ମାଣିକ୍ୟ ଠାରୁ ମଧ୍ୟ ଆହୁରି ମୂଲ୍ୟବାନ ଆପଣମାନେ। ତେଣୁ ଆପଣମାନଙ୍କ ସଙ୍ଗ ପାଇକିରି କିଏ ଆଉ ଆନନ୍ଦ ନ ହେଇକି ରହିବ? ତେଣୁକରି ଆନନ୍ଦରେ ମୁଁ ଆପଣଙ୍କୁ ପଚାରୁଛି କ'ଣ କଲେ ଆତ୍ୟନ୍ତିକ ମଙ୍ଗଳ ହେବ। ମମ ତୁ କୁତଃ ତାବାନ ଭାଗ୍ୟ ବିଶେଷ ଯେନ ଭବତ ଅତ୍ର ଚିରଂ ସ୍ଥାସ୍ୟନ୍ତି ଇତି ଭାବ। ଆଉ ମୁଁ ଏ ବ୍ୟଗ୍ର ହେଇକିରି ପଚାରିବାର କାରଣ ହେଲା, ଯଦି ଆପଣମାନେ ଚାଲିଯିବେ ତାହେଲେ ଏ ସୁଯୋଗ ମୋର ମିଳିବନି। ତେଣୁ ଆପଣ ଯିବା ପୂର୍ବରୁ ମୁଁ ପଚାରି ଦେଉଛି। ଏହା ହେଲା ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କ ଟୀକା। ତାପରେ ପ୍ରଭୁପାଦ କହୁଛନ୍ତି ଜଗତରେ ଦୟାର ଭିନ୍ନ ଭିନ୍ନ ପ୍ରକାର ଭେଦ ଅଛି। ଜଗତରେ ବିଭିନ୍ନ ପ୍ରକାର ଦୟା ଅଛି। କିଏ କହୁଛି ଅନ୍ନଦାନ କଲେ ଦୟା, କିଏ କହୁଛି ବସ୍ତ୍ର ଦାନ କଲେ ଦୟା, କିଏ କହୁଛି ସ୍କୁଲ କଲେଜ କଲେ ଦୟା। ତେଣୁ ବିଭିନ୍ନ ଲୋକର ବିଭିନ୍ନ ମତ ଆଉ ବିଭିନ୍ନ ପ୍ରକାର ଦୟା ମଧ୍ୟ ଅଛି। ସେଗୁଡ଼ିକ ଯେ ଦୟା ନାହିଁ ତାହା ନୁହେଁ, କିନ୍ତୁ ଦୟାର ବିଭିନ୍ନ ଭେରାଇଟି ଅଛି, ବିଭିନ୍ନ ପ୍ରକାର ଅଛି। ତେଣୁ ବିଭିନ୍ନ ପ୍ରକାର ଭିତରୁ କେଉଁ ଦୟା ସବୁଠୁ ଶ୍ରେଷ୍ଠ ସେ ଜାଣିବା ଦରକାର। କହୁଛନ୍ତି ପ୍ରଭୁପାଦ, ଜଗତରେ ଦୟାର ଭିନ୍ନ ଭିନ୍ନ ପ୍ରକାର ଅଛି। ଅତ୍ୟନ୍ତ ଦୁଃଖ ନିବୃତ୍ତି ସକଳ ପ୍ରକାର ଦୟା ମଧ୍ୟରେ, ଅତ୍ୟନ୍ତ ଦୁଃଖ ନିବୃତ୍ତି ସକଳ ପ୍ରକାର ଦୟା ମଧ୍ୟରେ ପାୱାଯାଏ ନା, ମିନ୍ସ ପ୍ରାପ୍ତି ହୁଏ ନାହିଁ। କହୁଛନ୍ତି ଅତ୍ୟନ୍ତ ଦୁଃଖ ନିବୃତ୍ତି ସକଳ ପ୍ରକାର ଦୟା ମଧ୍ୟରେ ପ୍ରାପ୍ତି ହୁଏ ନାହିଁ। ଆପଣମାନେ ନିତ୍ୟ ସିଦ୍ଧ ଭଗବତ ପାର୍ଷଦ, ସୁତରାଂ ମାଦୃଶ୍ୟ ମନ୍ଦଭାଗ୍ୟ ସାଂସାରିକ ଲୋକମାନଙ୍କ ପରି ପାପ ପ୍ରବେଶ ନୁହନ୍ତି, ପାପ ପ୍ରବଣ ନୁହନ୍ତି। ଏଥିପାଇଁ ଆପଣମାନଙ୍କର ବାଣୀରେ କୌଣସି ପ୍ରକାର କପଟତା ନାହିଁ। ଏଥିପାଇଁ ସାଂସାରିକ ଜୀବଗଣ ନାନାବିଧ ବିଷୟ କଥାରେ ଅହୋରାତ୍ର ଜୀବନଯାପନ କରନ୍ତି। ସେମାନଙ୍କର ପରମାର୍ଥ କଥା ଶ୍ରବଣ କରିବାର ସମୟ ନାହିଁ। ତଥାପି ଘଟଣାକ୍ରମେ ଅଳ୍ପକାଳ ପାଇଁ ନିତ୍ୟ ଭଗବତ ଭଜନଶୀଳ ସାଧୁମାନଙ୍କ ସଙ୍ଗରେ ହରିକଥା ଶ୍ରବଣ କଲେ ପ୍ରାପଞ୍ଚିକ କ୍ଲେଶ ସମୂହ ଲାଭ ପାଇଁ ବଦ୍ଧଜୀବର ଉତ୍ସାହ ହ୍ରାସ ହୁଏ। ମୁକ୍ତ ପୁରୁଷମାନଙ୍କର ଦର୍ଶନ, ସେମାନଙ୍କ ନିକଟରୁ ହରିକଥା ଶ୍ରବଣ ଏବଂ ସେମାନଙ୍କର ଆଚରଣ ସ୍ମରଣାଦିରେ ଜୀବର ଭୋଗଜନିତ ମାୟାବଦ୍ଧ ହେବାର ପ୍ରବୃତ୍ତି ହ୍ରାସ ପାଏ। ଭଗବାନଙ୍କଠାରେ ସେବୋନ୍ମୁଖତା ବୃଦ୍ଧି ପାଏ ଏହି ସାଧୁ ସଙ୍ଗରେ। ଧର୍ମାନ୍ ଭାଗବତାନ୍ ବ୍ରୂତ ଯଦି ନ ଶ୍ରୁତୟେ କ୍ଷମମ୍ ଜୟି ପ୍ରସନ୍ନ ପ୍ରପନ୍ନାୟ ଦାସ୍ୟତ୍ୟାତ୍ମାନମପ୍ୟଜଃ। ଜୟୀ ଧର୍ମ ହିଁ, ଅର୍ଥାତ୍ ଯେଉଁ ଧର୍ମକୁ ଆଶ୍ରୟ କଲେ, ପ୍ରସନ୍ନ ଭଗବାନ ପ୍ରସନ୍ନ ସନ୍, ଅର୍ଥାତ୍ ଯେଉଁ ଧର୍ମକୁ ଆଶ୍ରୟ କଲେ ବା ଯେଉଁ ଧର୍ମ ଦ୍ୱାରା ଭଗବାନ ପ୍ରସନ୍ନ ହେଇଯାଆନ୍ତି, ପ୍ରସନ୍ନ ହୋଇ ଅଜହ କିଏ ନା ଭଗବାନ, ନ ଜାୟତି ଇତି ଅଜ, ଅର୍ଥାତ୍ ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ଜନ୍ମ ନାହିଁ ତାଙ୍କର ମୃତ୍ୟୁ ମଧ୍ୟ ନାହିଁ। ତେଣୁ ଅଜ ଭଗବାନ ଯେଉଁ ଧର୍ମକୁ ଆଶ୍ରୟ କଲେ ବା ଯାହାଦ୍ୱାରା ପ୍ରସନ୍ନ ହୁଅନ୍ତି, ଆଉ ପ୍ରସନ୍ନ ହେଇ କ'ଣ କରନ୍ତି? ପ୍ରପନ୍ନାୟ, ଅର୍ଥାତ୍ ଯିଏ ତାଙ୍କର ଶରଣାଗତ, ସେଇ ଶରଣାଗତ ଭକ୍ତ ପ୍ରତି ଆତ୍ମାନମପି ଦାସ୍ୟତି, ନିଜକୁ ନିଜେ ଦେଇଦିଅନ୍ତି। ଅର୍ଥାତ୍ ଯେଉଁ ଧର୍ମକୁ ଆଶ୍ରୟ କଲେ ଭଗବାନ ପ୍ରସନ୍ନ ହୁଅନ୍ତି, ଆଉ ପ୍ରସନ୍ନ ହେଲା ପରେ ତାଙ୍କର ଶରଣାଗତ ଭକ୍ତକୁ ଆତ୍ମାନମପି ଦାସ୍ୟତି, ନିଜକୁ ନିଜେ ମଧ୍ୟ ଦେଇଦିଅନ୍ତି ଭଗବାନ, ଆଉ କିଛି ବାକି ରଖନ୍ତିନି। ତେଣୁ ତାନ୍ ଭାଗବତାନ୍ ଧର୍ମାନ, ସେଇ ଭାଗବତ ଧର୍ମକୁ ଯଦି ନହ, ଅର୍ଥାତ୍ ଯଦି ଅସ୍ମାକಂ ଶ୍ରୁତୟେ ଶ୍ରବଣାୟ କ୍ଷମಂ ଯୋଗ୍ୟ ଭବତି ତର୍ହି ଭୂତ। ଅର୍ଥାତ୍ ବର୍ତ୍ତମାନ ନିମି ମହାରାଜ କହୁଛନ୍ତି ଯେଉଁ ଭାଗବତ ଧର୍ମକୁ ଆଶ୍ରୟ କଲେ ବା ଯେଉଁ ଭାଗବତ ଧର୍ମକୁ ଆଚରଣ କଲେ ସେଇ ଭାଗବତ ଧର୍ମ ଦ୍ୱାରା ଭଗବାନ ହରି ପ୍ରସନ୍ନ ହେଇଯାଆନ୍ତି। ଆଉ ପ୍ରସନ୍ନ ହେଇକି କ'ଣ କରନ୍ତି? ନିଜକୁ ନିଜେ ଭକ୍ତକୁ ଦେଇଦିଅନ୍ତି, ନିଜକୁ ନିଜେ ମଧ୍ୟ ଆଉ କିଛି ବାକି ରହନ୍ତି, ଯାହା ବାକି ଜାଗତିକ ବିଷୟ ଦେଇଦିଅନ୍ତି। ଜାଗତିକ ବିଷୟ ଦେଲା ପରେ ମଧ୍ୟ ଭକ୍ତ ଯାହା ଚାହୁଁଛି ଦେଲା ପରେ ମଧ୍ୟ ଭଗବାନ ଭାବୁଛନ୍ତି ଇଏ ଯଥେଷ୍ଟ ହେଲାନି, ଆହୁରି କିଛି ବାକି ରହିଗଲା। ତେଣୁ କ'ଣ କରୁଛି, ଭଗବାନ ନିଜକୁ ନିଜେ ମୋତେ ଦେଉଛନ୍ତି ଭକ୍ତକୁ, ଆଉ ତାହେଲେ ଆଉ କିଛି ରହିଲାନି ବାକି। ଅର୍ଥାৎ ଏଭଳି ଭାଗବତ ଧର୍ମର ପ୍ରଭାବ। ତେଣୁ ନିମି ମହାରାଜ କହୁଛନ୍ତି ସେଇ ଭାଗବତ ଧର୍ମ, ଯେଉଁ ଭାଗବତ ଧର୍ମକୁ ଆଚରଣ କଲେ ଭଗବାନ ପ୍ରସନ୍ନ ହୋଇକରି ନିଜକୁ ନିଜେ ମଧ୍ୟ ଭକ୍ତ ଦେଇ ଦେଉଛନ୍ତି, ସେଇ ଭାଗବତ ଧର୍ମ ଶୁଣିବା ପାଇଁ ଯଦି ମୋତେ ଆପଣ ଯୋଗ୍ୟ ମନେ କରନ୍ତି, ତାହେଲେ ସେଇ ଭାଗବତ ଧର୍ମକୁ ଆପଣ ମୋତେ କୁହନ୍ତୁ। ଯେଉଁ ଧର୍ମର ଅନୁଷ୍ଠାନ ନିବନ୍ଧନ ଭଗବାନ ଶ୍ରୀ ହରି ପ୍ରସନ୍ନ ହୋଇ ଶରଣାଗତମାନଙ୍କୁ ନିଜ ସ୍ୱରୂପ ପର୍ଯ୍ୟନ୍ତ ପ୍ରଦାନ କରିଥାନ୍ତି, ତାଦୃଶ ଭାଗବତ ଧର୍ମ ଯଦି ଆମ୍ଭମାନଙ୍କର ଶ୍ରବଣର ଯୋଗ୍ୟ ମନେ କରନ୍ତି, ତାହେଲେ ତାହା ବର୍ଣ୍ଣନ କରନ୍ତୁ। ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି, ତର୍ହି ତାହେଲେ ପୃଚ୍ଛତାମ କିମ୍ ତବ ଅଭୀଷ୍ଟମ ଅତଃ, ତାହେଲେ ଆପଣ ପ୍ରଶ୍ନ ଯେଉଁ ପଚାରୁଛନ୍ତି, ପଚାରିବାର ଉଦ୍ଦେଶ୍ୟ କ'ଣ, କ'ଣ ଚାହୁଁଛନ୍ତି ଆପଣ? ଧର୍ମାନୀତି ଶ୍ରୁତୟେ ତେଷାಂ ଧର୍ମାଣାಂ ଶ୍ରବଣାୟ ଯଦି ନ ଅସ୍ମାକಂ କ୍ଷମಂ ଯୋଗ୍ୟಂ କର୍ଣ୍ଣେନ୍ଦ୍ରିୟମିତି ଶେଷ ତେ ଚ ଧର୍ମା ସାରଭୂତା ଏବ ବକ୍ତବ୍ୟତି ଆହ ଜୟରୀତି। ଅର୍ଥାତ୍ ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି ଯେ ନିମି ମହାରାଜ କହୁଛନ୍ତି, ଯଦି ମୋତେ ବା ଆମ୍ଭମାନଙ୍କୁ ଏଇ ରାଜ୍ୟରେ ଭାଗବତ ଧର୍ମ ଶ୍ରବଣର ଯୋଗ୍ୟ ମନେ କରନ୍ତି, ତାହେଲେ ଭାଗବତ ଧର୍ମ କୁହନ୍ତୁ, ଯେଉଁ ଧର୍ମକୁ ଆଚରଣ କଲେ ଭଗବାନ ପ୍ରସନ୍ନ ହୋଇ ନିଜକୁ ନିଜେ ଭାଗବତ ଧର୍ମ ଯାଜନକାରୀଙ୍କୁ ଦେଇଦିଅନ୍ତି। ତାପରେ ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି, ପ୍ରପଞ୍ଚରେ ବିଭିନ୍ନ ସ୍ତରରେ ଅବସ୍ଥିତ ଲୋକମାନଙ୍କର ବିଭିନ୍ନ ରୁଚି ଏବଂ ଭିନ୍ନ ଭିନ୍ନ ଧର୍ମ ବର୍ତ୍ତମାନ। ସେହି ସକଳ ଧର୍ମ ପ୍ରଭାବରେ ଜୀବର ପରମ ମଙ୍ଗଳ ସାଧିତ ହୁଏ ନାହିଁ। ଲୋକ ଲୌକିକ ବିଚାର ଅବଲମ୍ବନ କରି ତାଦୃଶ ଧର୍ମ ସକଳ କିଛି କିଛି ସମୟ ପାଇଁ ମନ୍ଦୋଦୟା ଲାଭ କରେ ମାତ୍ର। ଭାଗବତ ଧର୍ମ ସେ ରୂପ ନୁହେଁ। ଭାଗବତ ମାନେ ମୁକ୍ତ ପୁରୁଷ। ସେଇ ଭାଗବତ ଧର୍ମର ଶ୍ରବଣରେ ଆମ୍ଭମାନଙ୍କର କର୍ଣ୍ଣ ଯୋଗ୍ୟତା ଲାଭ କରିଅଛି। ହେ ମହୋତ୍ତମ ସାଧୁମାନେ, ଆପଣମାନେ କୃପା କରି ଭଗବତ କଥିତ ପ୍ରପନ୍ନ ଭକ୍ତମାନଙ୍କର ଶ୍ରବଣୀୟ ଧର୍ମ ଆମ୍ଭମାନଙ୍କୁ କୁହନ୍ତୁ। ଯେହେତୁ ଏହି ଭାଗବତ ଧର୍ମ ଶ୍ରବଣ କଲେ ଭଗବାନ ପ୍ରସନ୍ନ ହୋଇ ଭକ୍ତର ଅଧୀନତା ସ୍ୱୀକାର କରନ୍ତି ଏବଂ ତାହାର ସେବା ଗ୍ରହଣ କରନ୍ତି। ଭିନ୍ନ ଭିନ୍ନ ରୁଚି ବିଶିଷ୍ଟ ଲୋକମାନେ ନିଜ ନିଜ ରୁଚିର ଅନୁକୂଳରେ ଯାହା ଲାଭ କରନ୍ତି, ସେଥିରେ ଅନିତ୍ୟ, ଅଶୁଦ୍ଧ, ଅପୂର୍ଣ୍ଣ ଓ ଆପେକ୍ଷିକ ଭାବ ସଂଶ୍ଳିଷ୍ଟ ଅଛି। ସର୍ବାର୍ଥ ସିଦ୍ଧି ରୂପା ଭଗବତ ସେବା ସେପରି ନୁହେଁ। ଭୁକ୍ତି ଓ ମୁକ୍ତି ବିଚାରରେ ଯେଉଁ ସମସ୍ତ ନିଜ ଇନ୍ଦ୍ରିୟ ପରଚେଷ୍ଟା ଭଗବତ ସେବାର ବ୍ୟାଘାତ କରେ ଏବଂ ପ୍ରେମ ଲାଭ କରିବାର ପ୍ରତିବନ୍ଧକ ହୁଏ, ଭାଗବତ ଧର୍ମ ସେହିପରି ନୁହେଁ। ଆପଣମାନେ ନିତ୍ୟସିଦ୍ଧ ପାର୍ଷଦ, ସେଇ ଭାଗବତ ଧର୍ମ କଥା କୀର୍ତ୍ତନ ଶ୍ରବଣ କଲେ ଆମ୍ଭମାନଙ୍କର ଚରମ କଲ୍ୟାଣ ଲାଭ ଘଟିବ। ତାପରେ ଶୁଣିଲା ପରେ ନାରଦ କହୁଛନ୍ତି ବସୁଦେବଙ୍କୁ, ଏବଂ ତେ ନିମିନା ପୃଷ୍ଟା ବସୁଦେବ ମହତ୍ତମାଃ ପ୍ରତିପୂଜ୍ୟାବ୍ରୁବନ୍ ପ୍ରୀତ୍ୟା ସଦାସ୍ୟତ୍ୱିଜଂ ନୃପମ୍। ଶ୍ରୀନାରଦ ଉବାଚ, ଅର୍ଥାତ୍ ଦେବର୍ଷି ନାରଦ କହିଲେ, ହେ ବସୁଦେବ, ନିମିନା ଏବଂ ପୃଷ୍ଟା ମହତ୍ତମାହା, ଅର୍ଥାତ୍ ନିମି ମହାରାଜାଙ୍କ ଦ୍ୱାରା ଏଇଭଳି ଭାବରେ ପୃଷ୍ଟ ହୋଇ ସେଇ ମହାତ୍ମାମାନେ, ସେଇ ମୁନୟ, ସେଇ ମୁନିମାନେ ସସଦସ୍ୟ ଋତ୍ୱିଜମ, ସସଦସ୍ୟ ହିଁ ଋତ୍ୱିଗ୍ଭି ସହ ବର୍ତ୍ତମାନମ, ଅର୍ଥାତ୍ ସଦସ୍ୟମାନଙ୍କ ସହିତ, ଋତ୍ୱିଜମାନଙ୍କ ସହିତ, ସେଇ ବ୍ରାହ୍ମଣମାନଙ୍କ ସହିତ, ମୁନି ଋଷିମାନଙ୍କ ସହିତ, ସଭାସଦରେ ସମସ୍ତଙ୍କ ସହିତ ନୃପମ ସେଇ ନିମି ମହାରାଜଙ୍କୁ ପ୍ରୀତ୍ୟା ଅର୍ଥାତ୍ ପ୍ରୀତିର ସହିତ ପ୍ରତିପୂଜ୍ୟ ପୂଜା କରି ଅବ୍ରୁବନ କହିଲେ। କ'ଣ କହିଲେ? ଶ୍ରୀ ନାରଦ କହୁଛନ୍ତି, ହେ ବସୁଦେବ, ମହାତ୍ମା ନିମି ଏହିପରି ପ୍ରଶ୍ନ କଲେ ମହାପ୍ରଭାବଶାଳୀ ମୁନିମାନେ ପ୍ରୀତି ସହକାରେ ସଦସ୍ୟ ଋତ୍ୱିକମାନଙ୍କ ସହିତ ନିମିଙ୍କୁ ଆନନ୍ଦ ଅଭିନନ୍ଦିତ କରି କହିବାକୁ ଲାଗିଲେ। କ'ଣ କହିଲେ? ପ୍ରଥମ ଯେଉଁ ନବଯୋଗେନ୍ଦ୍ର ଥିଲେ, ତନ୍ମଧ୍ୟରୁ ପ୍ରଥମର ନାମ ହେଲା କବି। ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ବର୍ତ୍ତମାନ କବି କହିବେ। ପ୍ରଥମ ପ୍ରଶ୍ନ କ'ଣ ହେଲା? ପ୍ରଥମ ପ୍ରଶ୍ନ ହେଲା କ'ଣ? ଏଇଠି ପଚାରିଲେ ମନେ ପଡ଼ୁନି। ଭାଗବତ ଧର୍ମାମୃତ, ଅର୍ଥାତ୍ ଭାଗବତ ଧର୍ମ କୁହନ୍ତୁ, ଭାଗବତ ଧର୍ମ କ'ଣ, ସେଇ ଭାଗବତ ଧର୍ମକୁ କିଭଳି ଯାଜନ କରାଯାଏ, ଯାହାକୁ ଯାଜନ କଲେ ଭଗବାନ ପ୍ରସନ୍ନ ହୋଇ ସଙ୍ଗେ ସଙ୍ଗେ ସନ୍ତୁଷ୍ଟ ହୋଇଯାଆନ୍ତି, ଆଉ ଭାଗବତ ଧର୍ମ ଯାଜନକାରୀକୁ ଭଗବାନ ନିଜକୁ ନିଜେ ମଧ୍ୟ ଦେଇଦିଅନ୍ତି। ଆଉ ଯେଉଁ ଭାଗବତ ଧର୍ମ ଆଚରଣ କଲେ ଜୀବ ଅନାୟାସରେ ଏହି ସଂସାର ଉଦ୍ଧାର ହେଇ ଭଗବାନଙ୍କର ପ୍ରେମ ଭକ୍ତି ଲାଭ କରିପାରିବ, ସେଇ ଭାଗବତ ଧର୍ମ କ'ଣ ଆପଣମାନେ କୁହନ୍ତୁ। ଇଏ ହେଲା ପ୍ରଥମ ପ୍ରଶ୍ନ। ତେଣୁ ଏହି ପ୍ରଥମ ପ୍ରଶ୍ନର ଉତ୍ତର ଦେଉଛନ୍ତି ପ୍ରଥମ ଯୋଗେନ୍ଦ୍ର, କିଏ? କବି। ଶ୍ରୀ କବିରୁବାଚ ମନ୍ୟେ କୁତଶ୍ଚିଦ୍ ଭୟମଚ୍ୟୁତସ୍ୟ ପାଦାମ୍ବୁଜୋପାସନମତ୍ର ନିତ୍ୟಂ ଉଦ୍ବିଗ୍ନ ବୁଦ୍ଧେରସଦାତ୍ମଭାବାତ୍ ବିଶ୍ୱାତ୍ମନା ଯତ୍ର ନିବର୍ତ୍ତତେ ଭି। କବି ଉବାଚ, ଅର୍ଥାତ୍ ପ୍ରଥମ ଯୋଗେନ୍ଦ୍ର କହିଲେ, ଅତ୍ର ଅର୍ଥାତ୍ ଏହି ସଂସାରରେ ଅସଦ୍ ଆତ୍ମଭାବାତ, ଅସଦ୍ ଆତ୍ମଭାବ ମାନେ ଅସତି ଦେହାଦୌ ଆତ୍ମଭାବନା ବଶତ, ଅର୍ଥାତ୍ ଦେହ ହେଲା ଅସତ୍, ଏ ଦେହକୁ ଆତ୍ମା ବୁଦ୍ଧି କରି, ଅର୍ଥାତ୍ ଦେହାତ୍ମ ବୁଦ୍ଧି କରି, ଜୀବ ଦେହ ନୁହେଁ, ଜୀବ ହେଲା ଆତ୍ମା, କିନ୍ତୁ ଦେହଟାକୁ ଆତ୍ମା ମନେ କରି ଦେହାତ୍ମ ବୁଦ୍ଧି ଫଳରେ ନିତ୍ୟ ମାନେ ସବୁବେଳେ ଉଦ୍ବିଗ୍ନ ବୁଦ୍ଧି, ସବୁବେଳେ ଉଦ୍ବିଗ୍ନ ରହୁଛି। କ'ଣ ନା ଉଦ୍ବିଗ୍ନା ତାପତ୍ରୟାଦ ଭୀତା ବୁଦ୍ଧି ଯସ୍ୟ ତସ୍ୟ ଜନସ୍ୟ, ଅର୍ଥାତ୍ ଜୀବ ଏହି ସଂସାରରେ ଦେହାତ୍ମ ବୁଦ୍ଧି ଫଳରେ ସବୁବେଳେ ଉଦ୍ବିଗ୍ନ ରହୁଛି। କାହିଁକି? ସେ ନିଜକୁ ଦେହ ମନେ କରୁଛି। ତେଣୁ ଦେହ ମନେ କଲେ ଦେହ ସବୁବେଳେ ପରିବର୍ତ୍ତନଶୀଳ, ତେଣୁ ଦେହକୁ ବିଭିନ୍ନ ପ୍ରକାର ସବୁ ଅସୁବିଧା ହେଉଛି। କ'ଣ ରୋଗ ହେଇଯାଉଛି, ତାପରେ ସିଏ ରୋଗ ଚାହୁଁନି, ରୋଗ ହେଇଯାଉଛି, ତାହେଲେ ଉଦ୍ବେଗ ହେଇଗଲା। ସିଏ ବୁଢ଼ା ହେବାକୁ ଚାହୁଁନି, ବୁଢ଼ା ହେଇଗଲା, ତାର ଉଦ୍ବେଗ ହେଲା। କିଏ ହେଲେ ବୁଢ଼ା ହେବାକୁ ଚାହୁଁନି, କାହିଁକିନା ବୁଢ଼ା ହେଲେ କ'ଣ କ'ଣ ଅସୁବିଧା ସମସ୍ତଙ୍କର ଅନୁଭବ ଏଗୁଡ଼ିକ ଚାହୁଁନି, କାହିଁ ଦେହାତ୍ମ ବୁଦ୍ଧି ହେଲେ ଏଗୁଡ଼ିକ ଆସିବ। ଯେହେତୁ ଜୀବ ନିଜକୁ ଦେହ ମନେ କରୁଛି, ଯଦି ଦେହ ମନେ ନକରି ଆତ୍ମା ମନେ କରିବ ଏ ଦୁଃଖ ହେବନି, କାହିଁକିନା ଆତ୍ମାର ତ କିଛି ହେବନି, ଖାଲି ଦେହ ଆସିଲା ପରିବର୍ତ୍ତନ ହେବ। କିନ୍ତୁ ଯେହେତୁ ଦେହାତ୍ମ ବୁଦ୍ଧି କରି ଦେହଟାକୁ ମୁଁ ମନେ କରି ସଂସାର ବଦ୍ଧ ହେଇକରି ବିଷୟ ଭୋଗ କରିବାକୁ ଇଚ୍ଛା କରୁଛି, ତେଣୁକରି ତାର ଉଦ୍ବିଗ୍ନ ବୁଦ୍ଧି ହେଉଛି, ଅର୍ଥାତ୍ ବୁଦ୍ଧିଟା ସବୁବେଳେ ଉଦ୍ବିଗ୍ନ ଚିନ୍ତିତ ରହୁଛି। କାହିଁକି ନା ଦେହର ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଛି ସଂସାରରେ, ଅର୍ଥାତ୍ ବାଳକ ଥିଲା, ତାପରେ କୌମାର, ବାଳକ, ତାପରେ ଯୌବନ, ତାପରେ ବାର୍ଦ୍ଧକ୍ୟ, ତାପରେ ମୃତ୍ୟୁ। ତେଣୁ ଏ ଶରୀର ପାଇଁ ଯେତେ ପ୍ରକାର ଟେନସନ୍ ହେଉଛି, ସେଥିପାଇଁ ସେ ଉଦ୍ବିଗ୍ନ ରହୁଛି। ତେଣୁ କ'ଣ ତାହେଲେ ଏଥିରୁ ଉଦ୍ଧାର ହେବାର ଉପାୟ କ'ଣ? ଅଚ୍ୟୁତସ୍ୟ ମାନେ ଭଗବାନ ଅଚ୍ୟୁତଙ୍କର ପାଦାମ୍ବୁଜ ଉପାସନା, ଭଗବାନ ଅଚ୍ୟୁତଙ୍କର ପାଦପଦ୍ମ ଉପାସନା, ତାଙ୍କର ପୂଜା କରିବା, ତାଙ୍କର ଭକ୍ତି କରିବା। ଅକୁତଶ୍ଚିତ ଭୟମ, ଅର୍ଥାତ୍ ଜୀବାତ୍ମା ଦେହାତ୍ମ ବୁଦ୍ଧି ଫଳରେ ବିଭିନ୍ନ ପ୍ରକାର ଉଦ୍ବିଗ୍ନ ରହୁଛି, ଆଉ ବିଭିନ୍ନ ଦିଗରୁ ସେ ଭୟ କରୁଛି। କାହିଁକି? ରୋଗ ହେଲେ ପରେ ଚିନ୍ତା ହେଇଯାଉଛି, ଡରୁଛି, କାହିଁକି ମରିଯିବି ବୋଲି। ସବୁଠୁ ଏଇ ଜଗତରେ ବିଭିନ୍ନ ପ୍ରକାର ଭୟ ଅଛି, ବିଭିନ୍ନ ପ୍ରକାର ଭୟ, ବିଭିନ୍ନ ପ୍ରକାର ଭୟ ମଧ୍ୟରୁ ସବୁଠାରୁ ଅତ୍ୟନ୍ତ ଭୟଙ୍କର ଭୟ ହେଉଛି ମୃତ୍ୟୁ। ତେଣୁ ଜୀବ ଯେତେବେଳେ ରୋଗୀ ହେଇଯାଉଛି ଦେହାତ୍ମ ବୁଦ୍ଧି ଫଳରେ, ସଙ୍ଗେ ସଙ୍ଗେ ଚିନ୍ତା କରି ହସ୍ପିଟାଲ ଦୌଡ଼ୁଛି, କାହିଁକି? କାଳେ ମରିଯିବି ବୋଲି, ମରିଗଲେ ମୋର ଆଉ କିଛି ଭୋଗ କରିପାରିବିନି, ସବୁ ଗଲ ନଷ୍ଟ ହେଇଯିବ, ତେଣୁ ମୁଁ ମରିବାକୁ ଚାହୁଁନି, ତେଣୁକରି ସେ ହସ୍ପିଟାଲ ଯାଉଛି। ତେଣୁ ସବୁଠାରୁ ଭୟ ହେଲା ମୃତ୍ୟୁ ଭୟ। ତାହେଲେ ଏଥିରୁ ଉଦ୍ଧାର ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭଗବାନ ଅଚ୍ୟୁତଙ୍କର ପାଦାମ୍ବୁଜ ଉପାସନା। ଭଗବାନ ଅଚ୍ୟୁତଙ୍କର ପାଦପଦ୍ମ ଉପାସନା କଲେ, ତାଙ୍କର ଭକ୍ତି କଲେ, ଅକୁତଶ୍ଚିତ ଭୟମ ନ କୁତଶ୍ଚିତ ଭୟମ ଯସ୍ମା ତତ୍ ଅକୁତଶ୍ଚିତ ଭୟମ ସର୍ବଭୟ ବିନାଶନମ। ତେଣୁ ଏଇ ଜଗତରେ ବିଭିନ୍ନ ପ୍ରକାର ଯେଉଁ ଟେନସନ୍ ଅଛି, ବିଭିନ୍ନ ପ୍ରକାର ଯେଉଁ ଚିନ୍ତା ଅଛି, ବିଭିନ୍ନ ପ୍ରକାର ଉଦ୍ବିଗ୍ନତା ଅଛି, ବିଭିନ୍ନ ପ୍ରକାର ଯେଉଁ ଭୟ ଅଛି, ଏ ସମସ୍ତ ଭୟ, ଉଦ୍ବେଗ, ଚିନ୍ତା, ଦୁଃଖ ଏସବୁ ନଷ୍ଟ କରିକିରି ପରମାନନ୍ଦ ପ୍ରଦାନ କରିବା ପାଇଁ ଯଦି କିଏ ଚାହିଁବ, ତାହେଲେ ଏକମାତ୍ର କ'ଣ? ଅଚ୍ୟୁତ ପାଦାମ୍ବୁଜ ଉପାସନା।
ଭଗବାନ ଅଚ୍ୟୁତଙ୍କର ପାଦପଦ୍ମ ଉପାସନା କଲେ ଯାଇକରି ହେବ, ନହେଲେ ଭୟ କାହାର ଯିବନି। ଯେତେବେଳେ ପର୍ଯ୍ୟନ୍ତ ଜୀବ ଭଗବାନ ଅଚ୍ୟୁତଙ୍କର ପାଦପଦ୍ମ ଉପାସନା କରିନି, ଅର୍ଥାତ୍ ଭକ୍ତି କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ତାର ଭୟ ଯିବ ନାହିଁ। ତେଣୁ କହୁଛନ୍ତି ମନ୍ୟେ କବି ନବଯୋଗେନ୍ଦ୍ରମାନଙ୍କ ମଧ୍ୟରେ ଅନ୍ୟତମ କବି କହୁଛନ୍ତି, ହେ ମହାରାଜ ନିମି, ମୁଁ ମନେ କରୁଛି କ'ଣ, ଯେତେବେଳେ ପର୍ଯ୍ୟନ୍ତ ଜୀବ ଦେହାତ୍ମ ବୁଦ୍ଧି କରୁଛି, ଦେହାତ୍ମ ବୁଦ୍ଧି ଫଳରେ ତାର ବିଭିନ୍ନ ପ୍ରକାର ଉଦ୍ବେଗ, ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ଦୁଃଖ ଆସୁଛି। ଆଉ ସେଇ ଦୁଃଖ, ଚିନ୍ତା, ଉଦ୍ବେଗରୁ ମୁକ୍ତ ହେବାକୁ ହେଲେ, ପରମାନନ୍ଦକୁ ଲାଭ କରିବାକୁ ହେଲେ, ସମସ୍ତ ଭୟରୁ ମୁକ୍ତ ହେବାକୁ, ମୁକ୍ତ ହୋଇ ନିର୍ଭୟତା ଲାଭ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭଗବାନ ଅଚ୍ୟୁତଙ୍କର ପାଦପଦ୍ମର ଉପାସନା, ତାଙ୍କର ଭକ୍ତି କଲେ ଇଏ ପରମାନନ୍ଦ ଲାଭ ହେଇପାରିବ, ଆଉ ଦୁଃଖ ରହିବନି। ଏହା ମୁଁ ମନେ କରେ। ଯତ୍ର ଅର୍ଥାତ୍ ଯେଉଁ ଭଗବାନଙ୍କର ପାଦପଦ୍ମ ଉପାସନା କଲେ କ'ଣ ହେବ? ବିଶ୍ୱାତ୍ମନା ସର୍ବପ୍ରକାରେଣ, ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରକାର ଯେତେ ପ୍ରକାର ଭୟ ଅଛି ସବୁ ଭୟ ଭି ହିଁ ନିବର୍ତ୍ତତେ, ଭୟ ଚାଲିଯିବ। ତେଣୁ ଯଦି କୌଣସି ବ୍ୟକ୍ତି ସଂସାରରେ ନିର୍ଭୟରେ ଆନନ୍ଦ ରହିବାକୁ ଚାହୁଁଛି, ତାହେଲେ ତାର ଉପାୟ କ'ଣ? କେବଳ ଭଗବାନଙ୍କର ଭକ୍ତି, ଅଚ୍ୟୁତ ପାଦାମ୍ବୁଜ ଉପାସନା। ଭଗବାନ ଅଚ୍ୟୁତଙ୍କର ପାଦପଦ୍ମର ଉପାସନା ବା ପୂଜା ବା ଭକ୍ତି ଯିଏ କରେ ନାହିଁ, ସିଏ କେବେ ହେଲେ ସଂସାରରେ ନିର୍ଭୟରେ ରହିପାରିବ ନାହିଁ। ସେ କେତେ କେତେ କ'ଣ ହେଉଛି, ତାର କେତେ ଲୋକ ଥାଆନ୍ତୁ, କେତେ କୋଟି କୋଟି ଟଙ୍କା ଥାଆନ୍ତୁ, ଲୋକବଳ ଥାଉ, ଜନବଳ ଥାଉ, ଅର୍ଥବଳ ଥାଉ, ଶରୀର ଶାରୀରିକ ବଳ ଥାଉ, କୌଣସି ବଳ କାମ କରିବନି। ସିଏ ଭୟତୁର ହେବ ବାଧ୍ୟ, ଡରିବା ପାଇଁ ବାଧ୍ୟ, ତାର ଭୟ ରହିବ। କାହାକୁ ନ ଡରିଲେ କ'ଣ ମୃତ୍ୟୁ ତ ଡରିବ ନା, ମୃତ୍ୟୁ ଭୟ। ତେଣୁ ସମସ୍ତ ପ୍ରକାର ଭୟରୁ ମୁକ୍ତ ହେବାକୁ ହେଲେ କ'ଣ କରିବ? ଯଦି ଭଗବାନଙ୍କର ଭକ୍ତି କରିବ, ତାହେଲେ ଯାଇକରି ସିଏ ଏଇ ସଂସାରରୁ ନିର୍ଭୟରେ ଜୀବନଯାପନ କରି ଉଦ୍ଧାର ହେଇପାରିବ। ତେଣୁ କହୁଛନ୍ତି କବି କହିଲେ, ହେ ରାଜନ, ଏହି ସଂସାରରେ ଦେହାଦି ଅସତ୍ ପଦାର୍ଥରେ ଆତ୍ମବୁଦ୍ଧି ନିବନ୍ଧନ ନିରନ୍ତର ତ୍ରିତାପ ସନ୍ତ୍ରସ୍ତ ଚିତ୍ତ ମାନବମାନଙ୍କ ପକ୍ଷରେ ଭଗବାନ ଶ୍ରୀ ହରିଙ୍କର ଚରଣ କମଳ ଯୁଗଳର ଆରାଧନା ହିଁ ସର୍ବଭୟ ବିନାଶନ ବୋଲି ମନେକରେ। କାରଣ ଉକ୍ତ ଆରାଧନାରେ ହିଁ ସର୍ବତୋ ଭାବରେ ଭୟ ଦୂରୀଭୂତ ହୋଇଥାଏ। ବିଷ୍ଣୁ ଚକ୍ର ଠାକୁର ଟୀକାରେ କହୁଛନ୍ତି, ଭୋ ରାଜନ, ଅର୍ଥାତ୍ ହେ ମହାରାଜ ନିମି, ସର୍ବେ ଧର୍ମା ଏବ ସଭୟା ଦୃଷ୍ଟା। ଯେତେ ପ୍ରକାର ଧର୍ମ ଅଛି ସବୁ ଯାକ ଭୟଯୁକ୍ତ, କୌଣସି ଧର୍ମ ନିର୍ଭୟ ନୁହେଁ। କିନ୍ତୁ ଭାଗବତ ଧର୍ମ ଏବ ନିର୍ଭୟ ଇତ୍ୟାହ। କେବଳ ଗୋଟିଏ ଧର୍ମ ହେଲା ଭାଗବତ ଧର୍ମ, ଯେଉଁ ଧର୍ମରେ ଭୟ ନାହିଁ। ମନ୍ୟେ, କବି କହୁଛନ୍ତି ମୁଁ ତାହା ମନେ କରେ। ଇତି ଅତ୍ର ସଂସାରେ ନ କୁତଶ୍ଚିଦପି କାଳଧର୍ମ ବିଘ୍ନାଦିଭ୍ୟୋ ଭୟಂ ଯତ ତତ୍ ପାଦାମ୍ବୁଜ ଉପାସନମ୍। ଅତ୍ର ମାନେ ଅସ୍ମିନ୍ ସଂସାରେ, ଏହି ସଂସାରରେ, ନ କୁତଶ୍ଚିଦପି କୌଣସି ସମୟରେ ଭୟ ନାହିଁ। କ'ଣ ନା କାଳ କର୍ମ ବିଘ୍ନାଦିଭ୍ୟୋ ଭୟମ, ଅର୍ଥାତ୍ ନିର୍ଭୟ କାହା ପାଖରେ ନା ଯତ ତତ୍ ପାଦାମ୍ବୁଜ ଉପାସନମ, ଯେଉଁଠାରେ ଭଗବାନ ଅଚ୍ୟୁତଙ୍କର ପାଦପଦ୍ମର ଯେଉଁ ଧର୍ମରେ ଭଗବାନ ଅଚ୍ୟୁତଙ୍କର ପାଦପଦ୍ମର ଉପାସନା ଅଛି ତାକୁ କୁହାଯାଏ ଭକ୍ତି। ତେଣୁ ଭକ୍ତି ବା ଅଚ୍ୟୁତଙ୍କର ପାଦପଦ୍ମ ଉପାସନା ଧର୍ମରେ ଭୟ ନାହିଁ। ଏହା ବ୍ୟତୀତ ଆଉ ଯେତେ ଧର୍ମ ରହିଲା ସବୁଥିରେ ଭୟ ଅଛି। ଅତ୍ର ମୁଖ୍ୟ ଅଧିକାରିଣ ମାହ, ଅର୍ଥାତ୍ ଏଇ ଅଚ୍ୟୁତ ପାଦାମ୍ବୁଜ ଉପାସନା ବା ଭକ୍ତି ଧର୍ମର ମୁଖ୍ୟ ଅଧିକାରୀ କିଏ କହୁଛନ୍ତି? ଅସତି ସମାଧ ଅସାଧୌ ଅସତି ଅସାଧୌ ଦେହେ ଗୃହ କୁଟୁମ୍ବାଦୌ ଚ ଆତ୍ମା ଇତି ଆତ୍ମୀୟ ଇତି ବା ଯୋ ଭାବ ଭାବନା ଦୁସ୍ତ୍ୟଜ ତତ ଏବ ଉଦ୍ବିଗ୍ନା ଧୀର୍ଯସ୍ୟ ତସ୍ୟ ଭକ୍ତି ପ୍ରତିକୂଳ ଦେହ ଗେହାଦିଷୁ ଆସକ୍ତି ତ୍ୟୁକ୍ତମ କାମ ସୋପ୍ୟର୍ଥ ଯତ୍ର ଉପାସନେ ସତି ବିଶ୍ୱାତ୍ମନା ସର୍ବାତ୍ମନା ଏବ ଭି ନିବର୍ତ୍ତତେ। ଅର୍ଥାତ୍ କାହାର ଭୟ ହେଉଛି କହୁଛନ୍ତି, ଭୟ କାହାକୁ ହୁଏ, ଭୟ କାହାର ଅଛି କହୁଛନ୍ତି ନା ଅସତି ଅସାଧୁ ମାନେ ଅସାଧୁ ଅସତ୍ ଆଉ ଦେହରେ ଆଉ ଗୃହରେ ଘରେ କୁଟୁମ୍ବ ଆଦିରେ ଆତ୍ମା ଆଉ ଆତ୍ମୀୟ ଯେଉଁ ମନେ କରୁଛନ୍ତି, ଯେଉଁ ଭାବ, ତାହା ଦୁସ୍ତ୍ୟଜା, ତାକୁ ଛାଡ଼ିବା କଷ୍ଟ। ଏସବୁ ଜାଣିଲେ ମଧ୍ୟ ଛାଡ଼ିବା ସହଜ ନୁହେଁ। ଜାଣୁଛନ୍ତି ଯେ ଏ ଜଗତରେ କିଏ କାହାର ନାହିଁ, ଆମେ ଦେହ ନାହିଁ, କିଏ ଜାଣିନି କହିଲେ? ଆମେ ପ୍ରାୟ ଆମ ଭିତରେ ଯିଏ ବସିଛନ୍ତି, ମୁଁ ଶରୀର ନୁହେଁ ମୁଁ ଆତ୍ମା, କିଏ ଜାଣିନି କହିଲେ? କିନ୍ତୁ ଶରୀର ଟିକେ କ'ଣ ହେଲେ ପୁରା ଚିନ୍ତା ହେଇଯିବ। ଜାଣିଲେ ମଧ୍ୟ ପ୍ରାକ୍ଟିକାଲି ଆଚରଣ କରିବା ଅତି କଠିନ। ତେଣୁ ଆଉ ଏ ସଂସାର କିଏ କାହାର ନାହିଁ, ଘର ଦ୍ୱାର ସାଙ୍ଗରେ ଯିବନି, ଆସିଲା ବେଳକୁ ଆସିନଥିଲା, ଗଲା ବେଳକୁ ହେଲେ ଯିବନି, କିଏ ଜାଣିନି, କିନ୍ତୁ ସେ ଆସକ୍ତି କିଏ ଛାଡ଼ି ପାରୁଛି କହିଲେ? ତେଣୁକରି କହୁଛନ୍ତି ବିଶ୍ୱନାଥ ଦୁସ୍ତ୍ୟଜା, ଆକୁ ଛାଡ଼ିବା ଅତି ସହଜ ନାହିଁ କହୁଛନ୍ତି। କଷ୍ଟ କ'ଣ କହୁଛନ୍ତି? ଅସାଧୌ ଦେହେ, ଏଇ ଦେହରେ ଆଉ ଘର, ଦେହ, ଘର ଆଉ କୁଟୁମ୍ବ ପରିବାର ଆଦି, ଆତ୍ମୀୟ ସ୍ୱଜନ ଆଦି, ଆଉ ଆତ୍ମା ତ ଆତ୍ମା ଏଗୁଡ଼ିକ, ଆଉ ଆତ୍ମୀୟ ଆ ସମ୍ବନ୍ଧରେ ଯେଗୁଡ଼ିକ ଆତ୍ମୀୟ, ଏଇଠି ଯେଉଁ ଭାବ ଭାବନା ଦୁସ୍ତ୍ୟଜ, ଅର୍ଥାତ୍ ମୁଁ ମୋର, ମୁଁ ହେଲି ଶରୀର, ଆଉ ଶରୀର ସମ୍ବନ୍ଧୀୟ ଯେତେ ରହିଲେ ସବୁ ମୋର, ଏଗୁଡ଼ିକ ମୁଁ ଆଉ ମୋର, ଏଗୁଡ଼ିକ ଛାଡ଼ିବା ଅତ୍ୟନ୍ତ କଠିନ। ଦୁସ୍ତ୍ୟ ଜାଣିଲେ ମଧ୍ୟ ଛାଡ଼ିବା କଠିନ। ଦୁସ୍ତ୍ୟଜା ତତ ଏବ ଉଦ୍ବେଗ, ତେଣୁକରି ଉଦ୍ବେଗ। ଆଉ ଯିଏ ଛାଡ଼ିପାରିବନି ତାକୁ ଉଦ୍ବେଗ ରହିବାକୁ ବାଧ୍ୟ।
ଭକ୍ତମାନେ କଥା କହିଲେନି, ଯୋ ଦୁସ୍ତ୍ୟଜାନ ଦାରା ସୁତାନ ସୁହୃଦ ରାଜ୍ୟନ ହୃଦି ସ୍ପୃଶ, ଯୋ ଦୁସ୍ତ୍ୟଜାନ
ହଁ ହୁଁ ହଁ, ସବୁ ଛାଡ଼ିକି ଆସିଥିଲେ, କିନ୍ତୁ ହରିଣ, ହଁ, ତାଙ୍କୁ ସବୁ ଛାଡ଼ିକି ଆସି ହରିଣ ଛୁଆରେ ଆସିଲେ।
ସୌହୃଦୟ ବଳବତ ଉତ୍ତମ ଶ୍ଲୋକ। ଲାଗେ।
ଅର୍ଥାତ୍ ଭରତ ମହାରାଜଙ୍କର ଅତ୍ୟନ୍ତ ଅନୁଗାମୀ, ଅନୁଗତ, ପରମ ଯୋଗ୍ୟ, ଅତ୍ୟନ୍ତ ସୁନ୍ଦର ଆମର ଜଡ଼ ଭରତ ମହାରାଜ ଯିଏ ଯେତେବେଳେ ରାଜା ହେଇକି ରାଜ୍ୟ ଶାସନ କରୁଥିଲେ, ତାଙ୍କର ସୁନ୍ଦରୀ ସ୍ତ୍ରୀ, ଅତ୍ୟନ୍ତ ଅନୁଗତ ଏବଂ ଭକ୍ତିପରାୟଣ ପିତୃଭକ୍ତ ପୁତ୍ର ଥିଲେ, ଆଉ ଭଲ ଭଲ ପ୍ରଜା ଥିଲେ, ମନ୍ତ୍ରୀ ଥିଲେ, ସମସ୍ତଙ୍କୁ ଛାଡ଼ିଦେଲେ। ନିଜ ପୁଅ, ନିଜ ସୁନ୍ଦରୀ ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିଦେଲେ, ଭଜନ କରିଗଲେ ଆସିକି ସବୁ। ଅର୍ଥାତ୍ ନିଜର ଅତ୍ୟନ୍ତ ଯୋଗ୍ୟ ପୁଅ, ସୁନ୍ଦର ପୁଅ, ସୁନ୍ଦରୀ ସ୍ତ୍ରୀ ଆଉ ରାଜ୍ୟ ପ୍ରଜା ସମସ୍ତଙ୍କୁ ଛାଡ଼ିଦେଲେ, ଆସିକି ଗୋଟେ ହରିଣ ଛୁଆ ପ୍ରତି ଆସକ୍ତ ହେଇଗଲେ। ତାହେଲେ ଯଦି ହରିଣ ଛୁଆଟାକୁ ନିଜ ପୁଅ ଭଳିଆ ମନେ କଲେ, ପୁଅ ଭଳି ମନେ କରିକିରି ତା ପ୍ରତି ଆସକ୍ତ ହେଇଗଲେ, ତାର ଚିନ୍ତା କରି କରି ଦେହତ୍ୟାଗ କଲେ, ହରିଣ ହେଇଗଲେ ନିଜେ। ତାହେଲେ ଏଠାରେ ଆମକୁ ଭଗବାନ ଏଇ ଭରତ ମହାରାଜଙ୍କ ଦ୍ୱାରା ଶିକ୍ଷା ଦେଉଛନ୍ତି ଯେ ଯାହା ଉଦ୍ଦେଶ୍ୟ ଛାଡ଼ିଲେ ତା ପ୍ରତି ଆସକ୍ତ ହେଲେ ବିପଦ ହେଉଥିଲେ। ଅର୍ଥାତ୍ ହରିଣ ପ୍ରତି ଆସକ୍ତ ହେଇଗଲେ, ଆଉ ହରିଣକୁ ପୁଅ ବୋଲି ମନେ କରୁଥିଲେ ମୋର, କିନ୍ତୁ ନିଜର ମନୁଷ୍ୟ ପୁଅ ଥିଲେ, ଯେଉଁ ପୁଅ ଅତ୍ୟନ୍ତ ସୁନ୍ଦର ଯୋଗ୍ୟ, ତାଙ୍କୁ ଛାଡ଼ିଦେଲେ, କିନ୍ତୁ ହରିଣ ଛୁଆ ପ୍ରତି ଆସକ୍ତ ହେଇଗଲେ। ତେଣୁକରି ସାବଧାନ ନ ରହିଲେ କିଭଳି ଦୁର୍ଗତି ହୁଏ ତାଙ୍କ ଦ୍ୱାରା ଶିକ୍ଷା ଦେଇଛନ୍ତି। ତେଣୁ ଏଗୁଡ଼ିକ ଜାଣିଲେ ମଧ୍ୟ ଛାଡ଼ିବା କଠିନ, କେବଳ ଭଗବତ କୃପା, ଗୁରୁ ବୈଷ୍ଣବ କୃପା ହେବାର ଅଛି। ତେଣୁ କହୁଛନ୍ତି ଅତଏବ ଉଦ୍ବିଗ୍ନ ଧୀଜସ୍ୟ ଅସ୍ୟ ଭକ୍ତି ପ୍ରତିକୂଳ ଦେହ ଗେହାଦିଷୁ ଆସକ୍ତି। ଦେହ ଗେହ ମାନେ ଘର, ଦେହ ଘର ବନ୍ଧୁ ବାନ୍ଧବ ଏ ସଂସାର ପ୍ରତି ଯେଉଁ ଆସକ୍ତି, ଆସକ୍ତି ତ୍ୟକ୍ତୁମ କାମ, ତ୍ୟକ୍ତୁମ କାମ ଇତ୍ୟର୍ଥ। ଅର୍ଥାତ୍ ଯିଏ ଏଇ କାମନା ବାସନା, ଦେହ ପ୍ରତି ଆସକ୍ତି, ଦୈହିକ ବସ୍ତୁ ପ୍ରତି, ବ୍ୟକ୍ତି ପ୍ରତି ଆସକ୍ତି, ଗୃହ କୁଟୁମ୍ବ ଆଉ ଶରୀର ଏ ଜଗତର ଯାହା ପ୍ରତି ସବୁ ଆସକ୍ତି, ସେ ଆସକ୍ତିରୁ ମୁକ୍ତ ହେବା ପାଇଁ ଯିଏ ଚାହୁଁଛନ୍ତି, ଯିଏ ଏଥିରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ଆଉ ଭୟ ରହିବନି। ଆଉ ଯିଏ ଏଥିରେ ଆସକ୍ତି ହେଇକି ରହିଛି ତାର ଭୟ ନିଶ୍ଚୟ ସବୁବେଳେ ପାଇଁ। କାହିଁ ପୁଅ ପ୍ରତି, ଦେହ ପ୍ରତି ଆସକ୍ତି ହେଲେ ଦେହଟା ସବୁବେଳେ ଅସୁବିଧା କରିବ, ରୋଗ ହେବ, ରୋଗ ହେଲେ ଉଦ୍ବେଗ, ଗୋଟେ ରୋଗ ଭଲ ହେଇନି ଆଉ ଗୋଟେ ରୋଗ ବାହାରି ପଡ଼ିବ, ତାକୁ ଭର କଲେ ଆଉ ଗୋଟେ ରୋଗ ହେଇଯିବ, ସେ ରୋଗ ଦୂର କରିବାକୁ ଗଲେ ଆଉ ଥରେ ବୁଢ଼ା ହେଇଯାଇଥିବ।
ମହାରାଜ, ଭଗବାନ ଭୟ କଲେ, ଭଗବାନ ପ୍ରତି ଭୟ କଲେ, ଭଗବାନ ମୁଁ କଲେ ମୋତେ ଦଣ୍ଡ ଦେବେ ଏମିତି ଭାବିକି ଯଦି ଭଗବାନ ଭୟ କରେ,
ତେଣୁ ହାଁ ଭଗବାନ କ'ଣ କହୁଛ ବୁଝି ହେଉନି।
ଭଗବାନ ପାଖରେ ଯଦି ମୁଁ ଗୋଟେ କ'ଣ ଅସୁବିଧା କରୁଛି ବୋଲେ ଭଗବାନ ମୋତେ ଦଣ୍ଡ ଦେବେ, ଗୋଟେ ଭୟ ଥିବ। ଦାସଟା ସବୁବେଳେ ଭଗବାନ ପାଖରେ ନମ୍ରତା ହେଇକି ରହିବ ନା,
ନାଇଁ, ଭଗବାନଙ୍କ ଶରଣାଗତ ହେଲେ ପଳବ ସବୁ କହୁଛି, ଭୟ ପଳବ।
ଭୟ ପଳେଇଯିବ।
ଭଗବାନଙ୍କୁ ଛାଡ଼ିକିରି ହାଁ ସବୁ ପଳବ, ସବୁ ଭୟ ପଳବ, ସବୁ ଭୟ ପଳବ।
ଦାସର ମଧ୍ୟ କ'ଣ ଅସୁବିଧା ହେଲା, କ'ଣ
ଭଗବାନଙ୍କୁ ଛାଡ଼ିକିରି ସଂସାର ପ୍ରତି ଆସକ୍ତ ରହିଗଲେ ଭୟ ଯିବନି।
ସେବା ଅପରାଧରେ ଭୟ ରହିବ
ସେ ତ ଅଲଗା, ଅପରାଧ କଲେ ତ ଭୟ ହେବ, ଆଉ ଅପରାଧ କଲେ ଦଣ୍ଡ ମିଳିବ। ତେଣୁ ଅପରାଧ ନ କରି ଠିକ୍ ଭାବରେ କରିବାକୁ ପଡ଼ିବ। ଅପରାଧ କଲେ ଦଣ୍ଡ।
ନା, ନିଜେ ତ କରିବ ଯଥା ଯଥା ଅଛି ସେମିତିଆ।
ହାଁ
କାମ କ୍ରୋଧ ପ୍ରକାର।
ଯାହା କୁହାହେଇଛି ତାହା ହିସାବରେ କରିବାକୁ ପଡ଼ିବ, ଆଉ ମନ ଇଚ୍ଛା କଲେ ହେବନି। ନିଜ ମନ ଇଚ୍ଛା କଲେ ଶାସ୍ତ୍ରରେ ଯାହା କୁହାହେଇଛି, ଯେଉଁଟା ଛାଡ଼ିବାକୁ କୁହାହେଇଛି ସେଇଟା ଛାଡ଼ିବାକୁ ପଡ଼ିବ, ଯେଉଁଟା କରିବାକୁ କୁହାହେଇଛି ସେଇଟା କରିବାକୁ ପଡ଼ିବ, ତାହେଲେ ଭୟ ଚାଲିଯିବ। ଆଉ ଯେଉଁଟା କରିବାକୁ ମନା କରିଛି ସେଇଟା କରିବ, ତାହେଲେ ଦଣ୍ଡ ମିଳିବ। ସେ ଭଗବାନ ଭଜନ କଲେ ମଧ୍ୟ ସେ ଭୟ ଯିବନି, କାହିଁକିନା ଭଗବାନ ଯେଉଁଟା ମନା କରିଛି ସେଇଟା କଲେ ତ ଦଣ୍ଡ ମିଳିବ। ଭଗବାନ ଯେଉଁଟା କରିବାକୁ ମନା କରିଛନ୍ତି ଶାସ୍ତ୍ରରେ ଆଉ ନିଜେ କହିଛନ୍ତି, ସେଇଟା ଛାଡ଼ିବାକୁ ପଡ଼ିବ, ଯେଉଁଟା କରିବାକୁ କହିଛି ସେଇଟା କଲେ ଆଉ ଭୟ ରହିବନି। ଆଉ ତାଙ୍କ କଥା ନ ଶୁଣି ଶାସ୍ତ୍ର ଅବମାନନା କରିକି ନିଜ ମନ ଇଚ୍ଛା କଲେ ସେ ଆସକ୍ତି ହୁଅ ନ ଆସକ୍ତି ନହେଲେ ହେଲେ ଦଣ୍ଡ ଭୋଗିବାକୁ ପଡ଼ିବ। ତାହେଲେ ଇଏ ଅପରାଧ ହେଇଗଲା, ଅପରାଧ ହେଲେ ଦଣ୍ଡ ମିଳିବ। ତେଣୁ କହୁଛନ୍ତି ଯଦି କୌଣସି ବ୍ୟକ୍ତି ନିର୍ଭୟ ହେବାକୁ ଚାହୁଁଛି ତାହେଲେ କ'ଣ କରିବାକୁ ପଡ଼ିବ? ସର୍ବତ ଭାବରେ ଭୟ ଯଦି ଚାଲିଯାଏ ତାହେଲେ କିଭଳି ଯିବ? ଅଚ୍ୟୁତ ଭଗବାନ ଚରଣ କମଳର ଉପାସନା ନିତ୍ୟ କର୍ତ୍ତବ୍ୟ। ଭଗବାନ ଅଚ୍ୟୁତଙ୍କର ପାଦପଦ୍ମର ଉପାସନା କଲେ ଯାଇ ତାର ଭୟ ଯିବ। ଯିଏ ଅଚ୍ୟୁତ ଭଗବାନ ପାଦପଦ୍ମ ଉପାସନା କରୁନାହିଁ ତାର ଭୟ କେବେ ଯିବନି। ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି, ବାସ୍ତବ ସତ୍ୟ ପରମେଶ୍ୱର ଅପରିଚ୍ଛିନ୍ନ। ଦ୍ୱିତୀୟ ଅଭିନିବେଶରୁ ଭୟ ନାମକ ବୃତ୍ତି ଅନାତ୍ମ ପ୍ରତୀତିରେ ସେବୋନ୍ମୁଖତା ରହିତ ମନୁଷ୍ୟମାନଙ୍କର ଚିତ୍ତରେ ଉଦିତ ହୁଏ। ଅକୁତ ଭୟ ଭଗବତ ପାଦପଦ୍ମ ସେବନରେ କୌଣସି ପ୍ରକାର ଭୟର କାରଣ ନାହିଁ। ଯେଉଁମାନେ ଭଗବତ ସେବା ବିମୁଖ ହୋଇ ଅନିତ୍ୟ ଭୋଗ ପିପାସାରେ ରତ, ସେମାନଙ୍କର ଚାଞ୍ଚଲ୍ୟ ନିତ୍ୟତ୍ୱର ବ୍ୟାଘାତ କରେ। ଦେହ ଗେହ କୁଟୁମ୍ବ ପ୍ରଭୃତିରେ ଆସକ୍ତ ହୋଇ ଯେଉଁ ନଶ୍ୱର ଭୋଗ ପ୍ରଭୃତି ବଦ୍ଧଜୀବକୁ ଉଦ୍ବେଗ ପ୍ରଦାନ କରେ, କୃଷ୍ଣାନୁଶୀଳନରେ ଏହି ସମସ୍ତ ଅମଙ୍ଗଳ ସର୍ବତୋ ଭାବରେ ବିନଷ୍ଟ ହୁଏ। ଲୌକିକ ସିଦ୍ଧି ପାଇଁ ଯେଉଁମାନଙ୍କର ଫଳ ଚେଷ୍ଟା ଭଗବତ ଉପାସନା ଓ ତଜ୍ଜାତୀୟ ଅକିଞ୍ଚିତକର ନୁହେଁ, ଯେହେତୁ ତାହା ଠାରୁ ଆତ୍ୟନ୍ତିକ ମଙ୍ଗଳ ଲାଭ ଘଟେ। ବିଦେହରାଜ ନିମି ନବଯୋଗେନ୍ଦ୍ରଙ୍କର ଅନ୍ୟତମ କବିଙ୍କୁ ଜିଜ୍ଞାସା କରିବାରୁ କବି ଆତ୍ୟନ୍ତିକ ଭଗବତ ଧର୍ମର ବର୍ଣ୍ଣନ ମୁଖରେ ଏହିପରି ଉପଦେଶ କରିଛନ୍ତି। ଅମନ୍ଦୋଦୟ କଲ୍ୟାଣ ଏକମାତ୍ର ଭାଗବତ ଧର୍ମରେ ହିଁ ଅବସ୍ଥିତ। ତାବଦ୍ ଭୟಂ ଦ୍ରବିଣ ଦେହ ସ୍ପୃହୁର୍ନିମିତ୍ତಂ ଶୋକ ସ୍ପୃହା ପରିଭବ ବିପୁଳସ୍ୟ ଲୋଭ ତାବଦ୍ ମମେତ୍ୟସଦବ ଗ୍ରହ ଆଦି ମୂଳಂ ଯାବନ୍ନତେଙ୍ଘ୍ରିମ ଭୟಂ ପ୍ରବୃଣୀତ ଲୋକ। ବ୍ରହ୍ମା କହିଛନ୍ତି ଦଶମ ସ୍କନ୍ଧରେ, କୃଷ୍ଣାର୍ଥେ ସକଳ ଅନୁକୂଳ ଚେଷ୍ଟା ନିୟୋଗ କଲେ କୃଷ୍ଣେତର ପଦାର୍ଥରେ ଅଭିନିବେଶ ଜାତ ଭୟାଦି ବିତ୍ପାତ ସମୂହ ସମାଗତ ହୁଏ ନାହିଁ। ଭାଗବତ ଧର୍ମ ଜ୍ଞାନ ବିଜ୍ଞାନମୟ ଏବଂ ନିରବଚ୍ଛିନ୍ନ ଆନନ୍ଦମୟ। ଭଗବତ ଭଜନ ଇତର ଧର୍ମ ସମୂହ ଅନିତ୍ୟ, ଅଜ୍ଞାନ ବିଜୃମ୍ଭିତ ଓ ମନ୍ଦୋଦୟ କଲ୍ୟାଣ ଲାଭ କଲ୍ୟାଣ ଆଭାସ ମାତ୍ର। ଭଗବତ ଭକ୍ତି ଭୟ, ଶୋକ ଓ ମୋହାଦି ଅନର୍ଥରୁ ଅଭକ୍ତ ଅପରାଧୀ ଜୀବମାନଙ୍କୁ ଉଦ୍ଧାର କରନ୍ତି। ବୁଝିଲେ? ତେଣୁ ଭଗବତ ଭକ୍ତି କଲେ ସବୁଯାକ ଚାଲିଯିବ।
ଅଭକ୍ତମାନଙ୍କୁ।
ଆଉ ଯେଉଁମାନେ ଭଗବାନଙ୍କ ଭକ୍ତି କରିବେ ଶୋକ ମୋହ ଭୟାପହା ସବୁ ଚାଲିଯିବ। ତେଣୁ ଯଦି କୌଣସି ବ୍ୟକ୍ତି ନିର୍ଭୟରେ ଏହି ସଂସାରରେ ଯେତେ ଦିନ ବଞ୍ଚିବାକୁ ଚାହୁଁଛି, ମଲା ପରେ ପରମାନନ୍ଦ ପ୍ରାପ୍ତ ହେଇ ଭଗବତ ଧାମରେ ଯାଇକି ତାଙ୍କର ସେବା ପ୍ରାପ୍ତି କରିବାକୁ ଚାହୁଁଛି, ତାହେଲେ କରିବ କ'ଣ ତାର କର୍ତ୍ତବ୍ୟ? କେବଳ ଅଚ୍ୟୁତ ପାଦାମ୍ବୁଜା ଉପାସନା, ଭଗବାନ ଅଚ୍ୟୁତଙ୍କର ପାଦପଦ୍ମ ସେବା ଭକ୍ତି କରିବ, ତାହେଲେ ତାର ସବୁ ଭୟ ଚାଲିଯିବ। ତେଣୁ ଏଇ କଥା ଶୁଣିଲା ପରେ ଆହୁରି ନିମି ମହାରାଜ କ'ଣ କହୁଛନ୍ତି ଆସନ୍ତାକାଲି ଜଣାପଡ଼ିବ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପାବନ ବୈଷ୍ଣବେଭ୍ୟୋ ନମଃ।